ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୋ ରତ୍ନସିଂହା ସନସ୍ତಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି, ତିନି ରଥରେ ବିରାଜମାନ କରିଛନ୍ତି ମହାପ୍ରଭୁ। ତାଙ୍କର ଦିବ୍ୟ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଚାଲିଛି ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି, ନିତ୍ୟୋତ୍ସବ, ନିତ୍ୟ ସଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। କିପରି ଭାବରେ ଦେବୀ ସୁଭଦ୍ରାଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ତା ସହିତ ବଡ଼ ବଡ଼ ସାମନ୍ତଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। କ'ଣ କହିବା ମହାପ୍ରଭୁଙ୍କର କଥା, ଅପୂର୍ବ ସେ ବିଚିତ୍ର କଳା ଠାକୁର ଆଜ୍ଞା। ତାଙ୍କର ଲୀଳା ମଧ୍ୟ ବିଚିତ୍ର। ପରମ ପାବନ ଧାମ ଶ୍ରୀକ୍ଷେତ୍ରରେ, ଯାହା ଶଙ୍ଖକ୍ଷେତ୍ର, ନୀଳାଚଳ, ନୀଳାଦ୍ରି, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଭାବରେ ବିଶ୍ୱବିଦିତ, ବିଶ୍ୱରେ କୋଟି କୋଟି ଭକ୍ତଙ୍କର ଆରାଧ୍ୟ ଓ ଆରାଧନାର ସିଦ୍ଧ ଓ ସାଧନାର ଅମୋଘ ମନ୍ତ୍ର ମୋହଦଧି ବା ଅଣିମାଷ୍ଟି ଅଷ୍ଟ ଲକ୍ଷ୍ମୀ ଯେଉଁଠାରେ ବିରାଜମାନ କରିଛନ୍ତି, ଯେଉଁଠାରେ କର୍ମ, ଜ୍ଞାନ, ତନ୍ତ୍ର, ପ୍ରେମର ସିଦ୍ଧିକ୍ଷେତ୍ର, କୈବଲ୍ୟ ପ୍ରାପ୍ତି ମହାମହିମ ରହସ୍ୟମୟ ଏ କ୍ଷେତ୍ର। ସେ କ୍ଷେତ୍ର କେବଳ ମହାପ୍ରଭୁଙ୍କର ପାଇଁ। ଏ କ୍ଷେତ୍ରକୁ ଯେଉଁମାନେ ମଧ୍ୟ ଆସିଛନ୍ତି, ସେ କ୍ଷେତ୍ରରେ ପ୍ରଭୁଙ୍କର ପାଖରେ ତାଙ୍କର ସମସ୍ତ ପ୍ରକାରର ପ୍ରାପ୍ତି ହୋଇଯାଇଛନ୍ତି। ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ଏବେ ପୂଜା ବସିବ। ସନ୍ଧ୍ୟା ଆଳତୀ ସମ୍ପାଦିତ ହୋଇଯାଇଛି। ସବୁ ସେବକମାନେ ରହିଛନ୍ତି। ମହାପ୍ରଭୁଙ୍କର ଟେରା ବନ୍ଧା ଯାଇଛି ଆଜ୍ଞା, ଦେଖୁଛନ୍ତି ତ ଟେରା, ଅର୍ଥାତ୍ ମହାପ୍ରଭୁଙ୍କୁ ଖାଇବାକୁ ଯେତେବେଳେ ମହାପ୍ରଭୁ ଖାଇବେ ନା, ସେତେବେଳେ ଯିଏ ମଧ୍ୟ ଅନେଇବ ସେ ଟେରା ହେଇଯିବ। ତାର ସମ୍ପୂର୍ଣ୍ଣ ଭାବରେ ନୟନଟି ଏପଟ ସେପଟ ନିଶ୍ଚିତ ଭାବରେ ମହାପ୍ରଭୁ କରିଦିଅନ୍ତି ଆଜ୍ଞା। କ୍ଷେତ୍ରାଣାମ ବିକ୍ଷେତ୍ରାଣାମ କ୍ଷେତ୍ରାଣାମ ସର୍ବେଷାମ କ୍ଷେତ୍ରାଣାମ ସର୍ବକ୍ଷେତ୍ରାଣାମ ରାଜଶ୍ରୀ ପୁରୁଷୋତ୍ତମେ, ଦେବାନାମ ସର୍ବଦେବାନାମ ରାଜଶ୍ରୀ ପୁରୁଷୋତ୍ତମେ। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, କ୍ଷେତ୍ର ଭିତରେ କ୍ଷେତ୍ରାଧିପତି ହୋଇ ବିରାଜମାନ କରିଛନ୍ତି ଆଜ୍ଞା। ତାଙ୍କର କଥା, ତାଙ୍କର ଗାଥା ଯେଉଁମାନେ ମଧ୍ୟ ଜାଣିଛନ୍ତି, ସେମାନେ ଭଲ ଭାବରେ ମହାପ୍ରଭୁଙ୍କର ପାଖରେ ଆସି ତାଙ୍କର ଭାବ ବ୍ୟକ୍ତ କରିଥାନ୍ତି ଆଉ ଭାବର ସହିତ ମହାପ୍ରଭୁଙ୍କର ପାଖରେ ହଜି ଯାଇଥାନ୍ତି ଆଜ୍ଞା। କାହିଁକିନା ଏ କ୍ଷେତ୍ର ହେଉଛି ସାମ୍ୟ, ମୈତ୍ର ଓ ସମନ୍ୱୟର କ୍ଷେତ୍ର ଆଜ୍ଞା। ଏଭଳି ଭାବରେ କାହିଁକିନା ମହାପ୍ରଭୁ ଅଛନ୍ତି ବୋଲି ସମସ୍ତେ ତାଙ୍କର ନିଜର ବ୍ୟବସ୍ଥାରେ ଥିଲେ ମଧ୍ୟ ସାମ୍ୟ, ମୈତ୍ରୀ ଆଉ ଶମ୍ଭୁ ସମସ୍ତେ ସେଭଳି ଜଗତ ସହିତ ଜୀବନକୁ ଯିଏ କାଳ କାଳ ଧରି ବାନ୍ଧି ରଖିଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଜଗତକୁ ସେଥିପାଇଁ ଜଗନ୍ନାଥ ନାମ, ଜଗନ୍ନାଥ ଏଇଥିପାଇଁ ଯେ ଜଗତ ସହିତ ଜୀବନକୁ ଯିଏ କାଳ କାଳ ଧରି ବାନ୍ଧି ରହିଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ସ୍ଥାବର, ଜଙ୍ଗମ, ବିଶ୍ୱ ଚରାଚର ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ।
ଆପ, ତେଜ, ବାୟୁ, ବ୍ୟାମ, କ୍ଷିତି ହିଁ ତାଙ୍କର ବିଶ୍ୱର ପ୍ରକୃତି। ସାରା ବିଶ୍ୱର ପ୍ରତି ଅଣୁ ପରମାଣୁରେ ସେ ପରିବ୍ୟାପ୍ତ ହେଇକି ଅଛନ୍ତି, ସେଥିପାଇଁ ତାଙ୍କର ନାମ ଜଗନ୍ନାଥ। ସତ୍ୟ ଶିବ ସୁନ୍ଦରରେ ସେ ପରିପୂର୍ଣ୍ଣ ତାଙ୍କର। ଦେଖୁଛନ୍ତି ତ, ବଡ଼ ବଡ଼ ସାମନ୍ତଙ୍କୁ ଦର୍ଶନ କରୁଛନ୍ତି, କାଳିଆ ସାନ୍ତଙ୍କୁ ଦର୍ଶନ କରୁଛନ୍ତି। ଏଭଳି ସୁନ୍ଦର ଆଉ କେଉଁଠି ଅଛନ୍ତି? ସାରା ବ୍ରହ୍ମାଣ୍ଡରେ ମଧ୍ୟ ଏଭଳି ସୁନ୍ଦର କେହି ନାହାନ୍ତି ଆଜ୍ଞା। ତାଙ୍କ ଭଳି ସୁନ୍ଦର କେହି ନାହାନ୍ତି ଆଜ୍ଞା। ଏଭଳି ସୁନ୍ଦର ମଧ୍ୟ କେହି ନଥାନ୍ତି। ସେଥିପାଇଁ ତ କୁହାଯାଏ ମାୟା। ସେତିକି ଖାଲି ନୁହଁ, ମାୟାର ମୋହର ବିସ୍ତାର କରି ଜନ୍ମ ମୃତ୍ୟୁ ଜୀବନକୁ ସେ ସଞ୍ଚାଳନ କରନ୍ତି। ନୟନର ପଲକରେ, ପ୍ରତି ପାଦ ପାଦରେ, ନିଶ୍ୱାସ ପ୍ରଶ୍ୱାସ, ଧ୍ୟାନ ଧାରଣା, ଚଳଣି କରିଣ ସବୁଠାରେ ସେ ବିରାଜିତ। କାଳିଆ ସାନ୍ତ ସବୁଠାରେ ବିରାଜିତ। ଏଠି ଅଛନ୍ତି, ଅନ୍ୟଠି ଅଛନ୍ତି। ଆହା, ଅଧର ମାଳକୁ ଦେଖ। ଇଏ ଅଧର ମାଳ ନୁହଁ ଆଜ୍ଞା, ମହାପ୍ରଭୁଙ୍କର ଇଏ ଅଧରକୁ ଚୁମ୍ବିତ କରୁଛି ଆଜ୍ଞା। ଦେଖ ଦେଖ, ଏଇ ଭାଗ୍ୟ ମଧ୍ୟ କାହାକୁ ପ୍ରାପ୍ତି ହୋଇଛି, କାହାକୁ ପ୍ରାପ୍ତି ହେଇନାହିଁ ଆଜ୍ଞା। ଅଧର ମାଳକୁ ଯେଉଁ ଭାଗ୍ୟ ପ୍ରାପ୍ତି ହୋଇଛି, ସାରା ଜଗତରେ ଏଭଳି ଭାବରେ କାହାକୁ ପ୍ରାପ୍ତି ହେଇନାହିଁ କି ହବ ନାହିଁ ମଧ୍ୟ। ମହାପ୍ରଭୁ ସେ ଅନ୍ତର୍ଯାମୀ, ସେ ଭାବଗ୍ରାହୀ, ସେ ଅପୂର୍ବ ରହସ୍ୟମୟ ଠାକୁର ଆଜ୍ଞା। ସେ ଠାକୁର ହେଉଛନ୍ତି ରହସ୍ୟମୟ ଠାକୁର। ତାଙ୍କୁ ବୁଝିବା, ତାଙ୍କୁ ଜାଣିବା, ତାଙ୍କୁ କୌଣସି ପ୍ରକାର ମଧ୍ୟ କେହି ଜାଣିପାରନ୍ତି ନାହିଁ। ମଣିଷ ଜୀବନର ସାଧାରଣ ବିଚାର ବୋଧରେ ସେ ନାହାନ୍ତି, ସବୁଠାରୁ ଉର୍ଦ୍ଧ୍ୱ ଦେଶରେ ଅଛନ୍ତି ଆଜ୍ଞା। ନଥିଲେ କିପରି ଭାବରେ ଦେଖୁଛନ୍ତି? ସ୍ତ୍ରୀ କହିଲେ ସେ ସ୍ତ୍ରୀ, ପୁରୁଷ କହିଲେ ପୁରୁଷ, ମହାପୁରୁଷ କହିଲେ ମହାପୁରୁଷ, ଆଉ ପୁରୁଷ ଉତ୍ତମ କହିଲେ ସେ ପୁରୁଷୋତ୍ତମ। ସେ ସବୁ ଦେହରେ ଅଛନ୍ତି ଆଜ୍ଞା। ଯାହା କହିବ ସେ ସବୁଠି ଅଛନ୍ତି। ଏଇଠି ଅଛନ୍ତି, ଏଇଠି ପୁଣି ନଥାନ୍ତି। ଦେଖୁଛନ୍ତି ତ କିପରି ଭାବରେ ଭକ୍ତବୃନ୍ଦମାନଙ୍କୁ, ସେବକ ବୃନ୍ଦମାନଙ୍କୁ ଭୁଜ ତଳେ ରଖିଛନ୍ତି ଆଜ୍ଞା। ସେବକ ଆସି ଭୁଜ ତଳେ ବିରାଜମାନ କରିଛନ୍ତି। ଯେଉଁ କଥା, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ସେ ଭୁଜ ତଳରେ ଭୁଜକୁ ବିସ୍ତାରିତ କରିଦେଇ ଯେପରି ଭାବରେ ସେବକଙ୍କୁ ରଖିଛନ୍ତି, ସେ ଭୁଜ ତଳେ ଆମମାନଙ୍କୁ ମଧ୍ୟ ରଖିଛନ୍ତି ଆଜ୍ଞା। ଆକାଶର ଇନ୍ଦ୍ରଧନୁ ଦେଖିବାକୁ ସୁନ୍ଦର ଓ ଚମତ୍କାର। କିଛି କ୍ଷଣ ପରେ ଏହାର ସବୁ ରଙ୍ଗ ମିଶିଯାଇ କଳା ରଙ୍ଗ ହୋଇଯାଇଥାଏ। ସେମିତି ଭାବରେ ଆମେ କାଳିଆ ଠାକୁରଙ୍କର ରଙ୍ଗ ଦୁନିଆର ସବୁ ରଙ୍ଗ ଠାରୁ ସମାନ ନୁହଁ। ସମାହାର, ସବୁ ରଙ୍ଗର ସମାହାର, ସବୁ ରଙ୍ଗ, ସବୁ ବର୍ଣ୍ଣ, ସବୁ ଚିତ୍ର, ସବୁ ବିଚିତ୍ର, ସବୁ ସୁଗନ୍ଧ, ସବୁ ସ୍ୱାଦ, ସବୁ ଶବ୍ଦ, ସବୁ ନାଦରେ ପରିପୂର୍ଣ୍ଣ ସେ କଳା ଶ୍ରୀମୁଖ ଆଜ୍ଞା। ଯେଉଁ କଳା ଶ୍ରୀମୁଖକୁ ଆପଣ ଦେଖିବାକୁ ପ୍ରାପ୍ତି ହେଉଛନ୍ତି, ସେ କଳା ଶ୍ରୀମୁଖ ସେଠାରୁ ଆରମ୍ଭ ଏ ସୃଷ୍ଟିର ଆଦି ଓ ଅନ୍ତ। ଆଦି ଅନ୍ତ ଯାହାକୁ କେହି ଜାଣିପାରନ୍ତିନି, ଆଦି ଅନ୍ତ ନାହିଁ ଯାର, ଆଦି ଅନ୍ତ ଯିଏ ଜାଣିନାହାନ୍ତି। ଚକା ଆଖିରେ ଅପଲକ ଚାହାଣୀରେ ସେ ଅଭୁଲା ଅର୍ବି ଅନିର୍ବାଚନୀୟ ଭାବଧାରାରେ ପ୍ରକଟିତ। ତାରି ଭାରେ ତା ଭିତରେ ହଜିଯାଇଛି ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ ଶୋଭାର ପରିପ୍ରକାଶ। ବିମୁଗ୍ଧ କଳା ରଙ୍ଗରେ ସୁଶୋଭିତ ପଦ୍ମ ଫୁଲ ପରି ଦିଶି ଯାଇଥାଏ ଗୀତ ଗୋବିନ୍ଦର ପୂର୍ବ ଭାବ। ଜହ୍ନର ଆଲୋକରେ ଆଲୋକିତ ମୁଖମଣ୍ଡଳରେ ଝରି ପଡ଼େ ଭକ୍ତ ମନର କିଣି ନ ପାଇବା ତନ୍ମୟ ଭାବ। ମନ ଓ ହୃଦୟକୁ ଜିଣି ଭକ୍ତ ଚେତନାରେ ଭୂମି ଉପରେ ଉଙ୍କି ମାରେ ଏକାକାରର ପୂର୍ଣ୍ଣତା ମହାପ୍ରଭୁଙ୍କର। 16 କଳାରେ ଠାକୁର ସେ, କୋଟିଏ ସୂର୍ଯ୍ୟ ପ୍ରଭାବତରେ ତାର ଅଲୋକ ଉଭା ସ୍ମିତ।
ଇହକାଳ ପରକାଳର ଆଶୀର୍ବାଦ ମୁଦ୍ରାରେ ସେ ଭକ୍ତ ଜନଙ୍କୁ ଦର୍ଶନ ଦିଅନ୍ତି। ଆହା, ଦେଖୁଛନ୍ତି ତ ମହାପ୍ରଭୁଙ୍କର ଆସୁଛି ଆଜ୍ଞା କ'ଣ ନା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପାଇଁ ଆଡ଼ିଆ ହୋ ପଡ଼ିଆ ସେ ପଡ଼ିଆରୀ ସେବକ ଅଛନ୍ତି ଆଜ୍ଞା, ସୁଆର ସେବକ ମହାସୁଆର ସେବକ ମାନେ ଧରି ଆସୁଛନ୍ତି, ଗଡ଼ା ବଡ଼ୁ ସେବକ ଅଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରି ପତ୍ରୀ ବଡ଼ୁ ଗରା ବଡ଼ୁ ସମସ୍ତେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ପାଇଁ ବିଡ଼ିଆ ସେବକ ବିଡ଼ିଆ ମଧ୍ୟ ଭାଙ୍ଗିକି ଧରିକି ଆସୁଛନ୍ତି। ମହାପ୍ରଭୁ ସବୁ ଚନ୍ଦନ ଘଟୁଆରି ଧରିକି ଆସୁଛନ୍ତି। ଆହା, ଇଏ ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି ଆଜ୍ଞା। କେତେ ପ୍ରକାରର ଭୋଗ ମହାପ୍ରଭୁଙ୍କର ପାଇଁ ଯାଉଛି। ଡାକ ପଡ଼ୁଛି ଆଡ଼ିଆ ହୋ, ଶବ୍ଦକୁ ଟିକେ ଧ୍ୟାନ ଦେଉଥାନ୍ତୁ ଆଜ୍ଞା ମହାପ୍ରଭୁଙ୍କର, କାହିଁକିନା ସମସ୍ତେ ଆଡ଼େଇ ଯାଇଥାନ୍ତି, ଦୁଇ ଭାଗ ହେଇଯିବ, ସେ ମଧ୍ୟ ଭାଗରେ କେହି ସ୍ପର୍ଶ କରିବେ ନାହିଁ। ମହାପ୍ରଭୁଙ୍କର ଶୁଖିଲି ଭୋଗ ଯିବ ଆଜ୍ଞା। ଇଏ ସମ୍ପୂର୍ଣ୍ଣ ଭାବରେ ନିଶଙ୍କୁଡ଼ି ଭୋଗ ମଧ୍ୟ କୁହାଯାଇଥାଏ କାଳିଆ ସାନ୍ତଙ୍କର। ମହାପ୍ରଭୁ କାଳିଆ ସାନ୍ତ ଏଠି ଖାଇ ଭୁଞ୍ଜୁ ଜଗନ୍ନାଥ ଯେ ଖାଇବା ପରେ ଖାଆନ୍ତି। ଆଜି ସିନା ଶୁଖିଲା ଭୋଗ ଆଜ୍ଞା, ଇଏ କେତେ ସମୟ ମହାପ୍ରଭୁଙ୍କର 60 ପଉଟି ଯିଏ ଖାଆନ୍ତି, ଇଏ କେତେ ହବ ଆଜ୍ଞା କହିଲେ? ମହାପ୍ରଭୁଙ୍କୁ ଯେପରି ଭାବରେ ଗୋଟିଏ କଳରେ ପାନ ଯେପରି ଭେଜାରେ ଜାକିଲା ଭଳି ଇଏ ଶୁଖିଲା ଭୋଗ ଆଜ୍ଞା ମହାପ୍ରଭୁ ସେଇଭଳି ଭାବରେ ଆସ୍ୱାଦନ କରିଦେବେ। କିନ୍ତୁ ମହାପ୍ରଭୁ କ'ଣ କରନ୍ତି? ଯାତ୍ରାରେ ଯେହେତୁ ବାହାରିଛନ୍ତି, କହୁଛନ୍ତି ନା ଖାଦ୍ୟ ପ୍ରତି ମଧ୍ୟ ନିର୍ଦ୍ଦିଷ୍ଟତା ରହିବା ଦରକାର, ଖାଦ୍ୟ ମଧ୍ୟ ସେଇଭଳି ଭାବରେ ହେବା ଦରକାର। ଆପଣ ଯାତ୍ରାରେ ବାହାରିବେ, ଖାଦ୍ୟ ପେୟ ତାକୁ ମଧ୍ୟ ଆପଣଙ୍କର ନିୟନ୍ତ୍ରଣରେ ରଖିବା ଦରକାର। ମହାପ୍ରଭୁ ଏଇ କଥା ହିଁ ଜଗତବାସୀକୁ କହୁଛନ୍ତି ଆଜ୍ଞା। 60 ପଉଟି ଯିଏ ଖାଆନ୍ତି ଆଜ୍ଞା, ସେ ଭକ୍ତରେ ଭକ୍ତିରେ ଦର୍ଶନ କଲେ ସେ ମଧ୍ୟ ତାଙ୍କୁ ସବୁକିଛି ପ୍ରଦାନ କରିଦିଅନ୍ତି। ଭକ୍ତିରେ ଦର୍ଶନ କଲେ ଅନନ୍ତର ଆବେଗ ଉଚ୍ଛ୍ୱସିତ ହୋଇ ଉଠେ ଆଜ୍ଞା। ସେତେବେଳେ ଭକ୍ତଟିଏ ନିଜ ଗର୍ବ ଅହଙ୍କାର ମାନ ସମ୍ମାନ ଧନ ସମ୍ପତ୍ତି ପ୍ରତିପତ୍ତି କ୍ଷମତାକୁ ଭୁଲି ଯାଇ ନିଜକୁ ସମର୍ପଣ କରିଦିଏ। ସେ ଠାକୁରଙ୍କର ପାଦ ତଳେ ସେ କୋଟି କୋଟି ହୃଦୟ, କୋଟି କୋଟି ହୃଦୟଙ୍କର ମଉଡ଼ମଣି, ତାଙ୍କର ଶ୍ରୀକ୍ଷେତ୍ର ସାମ୍ୟ ମୈତ୍ରୀ ଓ ସମ୍ମାନର ବା ସହୋଦରର ପୀଠ ଭାବରେ ପରିଚିତ ଆଜ୍ଞା। ଜଗତ ସହ ଜୀବନର ଓ ପୁରୁଷ ସହ ପ୍ରକୃତିର ନିୟମକ ସେ। ଜୀବନର ବା ଜୀବନ ଜୀବ ଯେଉଁ ଅଛନ୍ତି, ଜୀବ ଓ ପୁରୁଷ ସହ ପ୍ରକୃତିର ନିୟାମକ ହେଉଛନ୍ତି ସେ। ସେଥିପାଇଁ ତ ସେ କୋଟି ଓଡ଼ିଆଙ୍କର ହୃଦୟରେ ମଣିମା ବୋଲି ଡାକ ପାଆନ୍ତି। ମଣିମା, କୋଟି ଓଡ଼ିଆଙ୍କର ସିଏ ମଣିମା, ସର୍ବଧର୍ମ ସମନ୍ୱୟର ଦେବତା। ଅୟಂ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗୀନାಂ ହଂସତତ୍ତ୍ୱಂ ହରିହର ନମିତಂ ଶ୍ରୀପତେର୍ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟା ପଶୁପତିତେର୍ ଶକ୍ତିତତ୍ତ୍ୱାଞ୍ଚ ଶକ୍ତಂ ବୌଦ୍ଧାନାಂ ବୁଦ୍ଧ ସାକ୍ଷାରୁ ସବଜତିବରಂ ଜୈନ ସିଦ୍ଧାନ୍ତ ସାରಂ ତନ୍ଦେବ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥಂ। ସେ ହେଉଛନ୍ତି ବୌଦ୍ଧଙ୍କର ବୌଦ୍ଧ, ସେ ଶୈବଙ୍କର ଶୈବ, ସେ ହେଉଛନ୍ତି ସମସ୍ତଙ୍କର ତତ୍ତ୍ୱରେ ତାଙ୍କୁ ତତ୍ତ୍ୱ ଭିତରେ ବିରାଜମାନ କରିଛନ୍ତି। ସେ ହେଉଛନ୍ତି ମହାପ୍ରଭୁ। କେତେବେଳେ ସେ ବିଶ୍ୱାବସୁ ଶବର ବିଶ୍ୱାସ ପୂଜାରେ, ପୁଣି କେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିରେ ସନ୍ତୁଷ୍ଟ, କେତେବେଳେ ସେ ବଣ ପାହାଡ଼ ଅନ୍ଧାରୀ ଗୁମ୍ଫା ଭିତରେ, କେତେବେଳେ ସେ ଶ୍ରୀକ୍ଷେତ୍ର ଆରମ୍ଭ ବେଦ ତୀର୍ଥରେ ବିରାଜିତ। ସୋନପୁରରେ ଆଜ୍ଞା ବିରାଜମାନ କରିଥିଲେ, ଗୋଟିଏ ଦିନ ନୁହଁ ଆଜ୍ଞା, ଶହ ଶହ ବର୍ଷ ସେ ଗୁମ୍ଫାରେ ବିରାଜମାନ କରିଥିଲେ ନା ନାହିଁ? ସେ ପୁଣି ଶ୍ରୀକ୍ଷେତ୍ରର ବହୁ ଆଡ଼ମ୍ବର ସହିତ ସେ ପୂଜିତ ହୋଇଥାନ୍ତି ଶ୍ରୀମନ୍ଦିରରେ। ପୁଣି ଏଠାରେ ରଥ ଉପରେ ବିରାଜମାନ କରି ନିରାଡ଼ମ୍ବରେ ମଧ୍ୟ ପୂଜିତ ହୋଇଥାନ୍ତି ମହାପ୍ରଭୁ କାଳିଆ ସାନ୍ତ। ତାଙ୍କର କଥା ବୁଝିବା ଏତେ ସହଜ ନୁହଁ। ତାଙ୍କର ଜାତି ନାହିଁ କି ବର୍ଣ୍ଣ ନାହିଁ, ଜାତି ଧର୍ମ ବର୍ଣ୍ଣ ଭାଷା ଉର୍ଦ୍ଧ୍ୱରେ ସେ ଏକ ନିରାମୟ ପୂର୍ଣ୍ଣତା। ତାଙ୍କୁ ବୁଝିବା କିଏ ବୁଝିବ? କାହାର ସେ ଭାଷା ଅଛି ତାଙ୍କୁ ବୁଝିବା ପାଇଁ? ତାଙ୍କ ଦୃଷ୍ଟିରେ ସୃଷ୍ଟିରେ ସମସ୍ତ ଜୀବ ଏକ ଆଉ ପରସ୍ପର ପରସ୍ପର ର ପରିପୂରକ ବୋଲି ମହାପ୍ରଭୁ ନିଜେ ଆଜ୍ଞା ସେଠାରେ କୁହନ୍ତି। ସବୁରି ଭିତରେ ସେ ଆତ୍ମା ରୂପରେ ଅଧିଷ୍ଠିତ। ଆକୃତି ଓ ପ୍ରକୃତିରେ ସେ ତଫାତ ଦିଶେ, ତାହା ହିଁ ତାଙ୍କର ବୈଶିଷ୍ଟ୍ୟ। ସବୁ କ୍ଷେତ୍ରରେ ସେ କ୍ଷେତ୍ରପତି। ଦେଖୁଛନ୍ତି କିପରି ଭାବରେ ସ୍ୱାର ସେବକ ଆଣି ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ପାଖରେ ବାଢ଼ି ଦେଉଛନ୍ତି ଆଜ୍ଞା। ଶୁଖିଲା ଭୋଗ ମହାପ୍ରଭୁଙ୍କର ପାଖରେ ଆସି ଯେତେବେଳେ ଗୋଟିଏ ପରେ ଗୋଟିଏ ବଢ଼ା ଯାଉଛି, ମହାପ୍ରଭୁ ଖାଇବା ପାଇଁ ଏଠି ବିରାଜମାନ କରିଛନ୍ତି। ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ କାଳିଆ ସାଆନ୍ତ ଖାଇବା ପାଇଁ ବିରାଜମାନ କରିଛନ୍ତି ଏଠି ଶ୍ରୀକ୍ଷେତ୍ରରେ। ସବୁ ଛାଡ଼ିଲେ, ସବୁ ସୁଖ ଛାଡ଼ି ଦେଇ ଏ ଶ୍ରୀକ୍ଷେତ୍ରରେ କାହିଁକି ଅଛନ୍ତି ନା ଖାଇବା ପାଇଁ। ଏ ଓଡ଼ିଆବାସୀ କିଛି ପଚାରନ୍ତୁ ନ ପଚାରନ୍ତୁ, ସମସ୍ତଙ୍କୁ ପଚାରିବେ ଆଜ୍ଞା, କ'ଣ ଆଜି ଖାଇଛ, କ'ଣ କିପରି ଭାବରେ କ'ଣ କ'ଣ ଖାଇଥିଲ, ଏ କିଛି ପଚାରନ୍ତୁ। ଦେହ ପାହା କଥା ପଛରେ ପଚାରିବେ ଆଜ୍ଞା। ଓଡ଼ିଆବାସୀ ପଚାରିବେ କ'ଣ ଆଗେ ଖାଇଛ କୁହ। କାହିଁକି କାଳିଆ ସାଆନ୍ତ ଇଏ କଥା ଆଜ୍ଞା। କାଳିଆ ସାଆନ୍ତ ଯେପରି ଭାବରେ ଖାଆନ୍ତି, ଭକ୍ତବୃନ୍ଦମାନଙ୍କୁ ସେଭଳି ଭାବରେ ଖୁଆନ୍ତି ଆଜ୍ଞା। ପୁରୀରେ ଆସିଥିବ କିଏ ଉପବାସରେ ଯିବ ଏଇଭଳି ଭାବରେ କେହି ନାହାନ୍ତି ଆଜ୍ଞା। ପୂର୍ଣ୍ଣତା ପେଟ ପୁରୀ ପୁର କରିକି ସମ୍ପୂର୍ଣ୍ଣ ଭାବରେ ଆକଣ୍ଠ ଭୋଜନ କରାଇଦେବେ ମହାପ୍ରଭୁ କାଳିଆ ସାଆନ୍ତ। କାଳିଆ ସାଆନ୍ତଙ୍କର କଥା କ'ଣ କହିବା? କେବଳ ପାର୍ଥକ୍ୟ ଏତିକି, କେବଳ ପାର୍ଥକ୍ୟ ଏତିକି ଯେ ପାର୍ଥିବ ଜଗତର ଆଡ଼ମ୍ବ ଭିତରୁ ଓହରି ଯିଏ ମନକୁ ଭକ୍ତିରେ ପରିଭ୍ରମମୟ କରିଦିଏ, ସେ ଭକ୍ତି ହିଁ ଭକ୍ତଙ୍କର ବା ପ୍ରଭୁଙ୍କର ପାଖରେ ସେ ଭକ୍ତ ପ୍ରଭୁଙ୍କର କରୁଣା ଲାଭ କରେ। ନହେଲେ ସମସ୍ତେ କରୁଣା ଲାଭ କରିପାରିବେ ନାହିଁ। ପ୍ରଭୁଙ୍କର କରୁଣା ଭକ୍ତ କେବଳ ଗୋଟିଏ ଜାତିର, ଗୋଟିଏ ବର୍ଣ୍ଣର, ଗୋଟିଏ ପ୍ରଭାର ପ୍ରାଣର ସେତିକି ନୁହଁ, ସେ କୋଟି ବ୍ରହ୍ମାଣ୍ଡର ଈଶ୍ୱର କୃପା ଲାଭ କରିବାର ଅନ୍ତର ସାତ୍ତ୍ୱିକ ଲୋଡ଼ା। ମହାପ୍ରଭୁଙ୍କୁ ଜାଣିବା ପାଇଁ ହେଲେ କୌଣସି ଧର୍ମକୁ ଅବଲମ୍ବନ କରିବାକୁ ପଡ଼ିବ ନାହିଁ। ତାଙ୍କୁ କେବଳ ଜାଣିବାକୁ ହେଲେ, ତାଙ୍କୁ ବୁଝିବାକୁ ହେଲେ, ଭଲ ଭାବରେ ତାଙ୍କରି ବିଷୟରେ ଜାଣିବାକୁ ହେଲେ ତାଙ୍କୁ ଭଲ ପାଇବା ଦରକାର। ଯିଏ ଯାହାକୁ ଭଲ ପାଏ ସେ ତାଙ୍କରି କଥା ଜାଣିପାରେ ଆଜ୍ଞା। ସୁପକାର ସେବକ ମହାପ୍ରଭୁ କ'ଣ ଖାଇବେ କ'ଣ ନାହିଁ, କିପରି ଭାବରେ ମହାପ୍ରଭୁଙ୍କୁ ରୁଚିବ, କେଉଁଠି କେଉଁଠି କ'ଣ ବାଢ଼ିଦେଲେ ମହାପ୍ରଭୁ ଶୀଘ୍ର ଅତି ଭାବରେ ଆଗେ କାହାକୁ ଖାଇବେ କାହାକୁ ପଛରେ ଖାଇବେ, ତାହା ମଧ୍ୟ ସେ ବାଢ଼ି ଦିଅନ୍ତି ଆଜ୍ଞା। ଦେଖିଥିବେ ମା ଯେତେବେଳେ ବାଢ଼ି ଦିଅନ୍ତି, କାହାକୁ ଆଗେ ରଖିଥିବେ, କାହାକୁ ପଛରେ ରଖିଥିବେ, କାହାକୁ ପଛରେ ଦିଅନ୍ତି। ଅର୍ଥାତ୍ ସବୁ ଜିନିଷକୁ ସମାନ ଭାବରେ ଦିଆହେଇନଥିବ। କେଉଁ ଜିନିଷ ତୁମର ପ୍ରିୟ ସେଇ ଜିନିଷଟି ତୁମର ମା ମାନେ, ସମସ୍ତଙ୍କର ମା ମାନେ ଦେଇଦିଅନ୍ତି ସେଟାକୁ ବେଶୀ କରି, ଯେଉଁଠି ଆପଣ ଖାଇବେ ନାହିଁ, ଯେହେତୁ ହେଇଛି ସେଥିପାଇଁ କମ୍ ବଢ଼ା ହେବ ନିଶ୍ଚିତ ଭାବରେ। ସେଇଭଳି ଭାବରେ କାହିଁକିନା ମା ହିଁ ଜାଣିପାରେ ପେଟ କଥା। ଏଠି ସେବକ ହେଇଯାନ୍ତି ମା, ସେବକ ହୁଅନ୍ତି ମହାପ୍ରଭୁଙ୍କର ପତ୍ନୀ, ସେବକ ହୁଅନ୍ତି ଭକ୍ତ, ସବୁକିଛି ଆଜ୍ଞା। ସେବାରେ ସେଇଭଳି ଭାବରେ ତତ୍ପରତା ଥାନ୍ତି। ଏ ଜାତିରେ ଏଠାରେ ଜାତି ଧର୍ମ ବର୍ଣ୍ଣ ବୈଷମ୍ୟ ଆଦୌ ସ୍ଥାନ ନାହିଁ। ଆକାଶର ଜାତି ନାହିଁ, ପୃଥିବୀର ଜାତି ନାହିଁ, ପାଣି ପବନ ଅଗ୍ନିର ବି ଜାତି ନାହିଁ, ପ୍ରଭୁଙ୍କର ମଧ୍ୟ ସେଇ ଦେଖନ୍ତି ନାହିଁ। ସବୁ ପ୍ରକାର ସେବକ ଏଠାରେ ଥାନ୍ତି ଆଜ୍ଞା, ସବୁ ପ୍ରକାର ସେବକ ଏଠାରେ ଥାନ୍ତି। ତାଙ୍କରି ଆଜ୍ଞା ପଞ୍ଚଭୂତ ପ୍ରକୃତି ଜୀବଜଗତର ପରମ ଉପକାରୀ ହୋଇ ରହିଛନ୍ତି। ବିଶ୍ୱର ପ୍ରତିଟି ଜୀବନ ଭିତରେ ସେ ପଞ୍ଚଭୂତ ଆତଜାତ ହୋଇଛନ୍ତି। ତେଣୁ ଜାତିଗତ ନିମ୍ନ ମନସ୍କାରତା ବହୁ ଉର୍ଦ୍ଧ୍ୱରେ ପ୍ରଭୁ। ପ୍ରଭୁଙ୍କୁ ଜାଣିବା ଏତେ ସହଜ?
ଦେଖୁଛନ୍ତି ତ କିପରି ଭାବରେ ସଂସ୍କାର ଚାଲିଛି। ମହାପ୍ରଭୁଙ୍କର ପୂଜା ପାଇଁ ପୂଜା ପଣ୍ଡା ବିରାଜମାନ କରି ବଳଭଦ୍ରଙ୍କର ବାଡ଼ରେ, ଜଗନ୍ନାଥଙ୍କର ବାଡ଼ରେ ମଧ୍ୟ ପୂଜା ପଣ୍ଡା ବସିଲେଣି। ତିନି ବାଡ଼େ ତିନି କୁହାଯାଏ, ତିନି ବାଡ଼ରେ ତିନି ପୂଜା ପଣ୍ଡା ମଧ୍ୟ ବିରାଜମାନ କରିଥାନ୍ତି। ମହାପ୍ରଭୁଙ୍କୁ କ'ଣ କୁହନ୍ତି? ମହାପ୍ରଭୁଙ୍କୁ କୁହନ୍ତି ସଂସ୍କାର କରି ସମସ୍ତ ପ୍ରକାର ନୈବେଦ୍ୟକୁ ଅର୍ପଣ କରାଇ ଦିଅନ୍ତି ଆଜ୍ଞା। ତିନି ବାଡ଼ରେ ତିନି ସେଭଳି ଭାବରେ ସିଙ୍ଗାରୀ ସେବକ ମଧ୍ୟ ଥାନ୍ତି ମହାପ୍ରଭୁଙ୍କର। ୟା ପରେ କ'ଣ ହେବ? ଚନା ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ପରେ ମହାପ୍ରଭୁ ଠିଆ ପହୁଡ଼ ଯିବେ। ଠିଆ ହେଇକି ତାଙ୍କ ଚତୁଃପାର୍ଶ୍ୱରେ ଆଜ୍ଞା ବୁଲେଇ ଦେବେ, ମହାପ୍ରଭୁ ସେଇ ଠିଆରେ ଶୟନ କରିବେ। କାଲି ତ ଏକା ସାଙ୍ଗରେ ନଥିଲେ, ଆଜି ସଙ୍ଗତରେ ଅଛନ୍ତି। ଆପଣ କହିବେ ଆଜି କାହିଁ ପହଣ୍ଡି ହେଲେ ନାହିଁ, ଭିତରକୁ କାହିଁ ଗଲେ ନାହିଁ? ଭିତରକୁ ଏଇଥିପାଇଁ ଗଲେ ନାହିଁ, ମହାପ୍ରଭୁଙ୍କୁ ଆସିବା ବେଳେ ବାଧିଛି, ବାଧିଥାଏ, ସେଥିପାଇଁ ସେ ଥକାକୁ ମେଣ୍ଟଉଛନ୍ତି ଏଠାରେ। ପୁନର୍ବାର ପହଣ୍ଡି ହେବ ନା, ପହଣ୍ଡି ଯେତେବେଳେ ହେବ ସେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସାବଧାନ ସାବଧାନ ବୋଲି କୁହାଯାଇଥାଏ। ମହାପ୍ରଭୁ ନିଜର ଅଙ୍ଗକୁ ଟିକେ ସାବଧାନିତ ହେଇଥିବେ। ମହାପ୍ରଭୁ କାଳିଆ ଶାନ୍ତ, ତାଙ୍କର କଥା ବୁଝିବା ଏତେ ସହଜ ନୁହଁ ଆଜ୍ଞା। ଶ୍ରୀ ଜଗନ୍ନାଥଙ୍କର ବିଶ୍ୱଦେବତା ପଣିଆ ଏଇଠୁ ଜଣାପଡ଼େ ଆଜ୍ଞା। ଯିଏ ଆସନ୍ତି, ଆଗରୁ ଥିଲା ଆଜ୍ଞା, ଯିଏ ବି ଆସନ୍ତୁ ତାଙ୍କୁ ପଚରାଯାଏ ନାହିଁ ତୋର ଧର୍ମ କ'ଣ, ତୋର ଜାତି କ'ଣ, ତୁ କୋଉଠୁ ଆସିଛୁ, ତୁ ହିନ୍ଦୁ ନା ମୁସଲମାନ, ତୁ ନହେଲେ ଦେଖିପାରିବୁ ନାହିଁ। ଆଗରୁ ତ ଥିଲା ପ୍ରଭୁଙ୍କୁ ସ୍ପର୍ଶ କରି ଆଲିଙ୍ଗନର ସୁଖ ମହାପ୍ରଭୁ ପ୍ରଦାନ କରୁଥିଲେ। ସେଥିପାଇଁ ତ ବାହାରକୁ ଆସନ୍ତି ଆଜ୍ଞା, ପତିତକୁ ତାରଣ କରିବା ପାଇଁ, ଆଲିଙ୍ଗନର ସୁଖ ପ୍ରଦାନ କରିବା ପାଇଁ। ଦେବୀ ସୁଭଦ୍ରାଙ୍କର ରଥରେ ମଧ୍ୟ ପୂଜା ପଣ୍ଡା ସେବକ ବିରାଜମାନ କରିଯାଇଛନ୍ତି। ସେଠାରେ ମଧ୍ୟ ସମସ୍ତ ପ୍ରକାର ସୁପକାର ସେବକ ବାଢ଼ି ଦେଇଛନ୍ତି, ଆଉ ସମସ୍ତ ପ୍ରକାର ସେବକ ମଧ୍ୟ ଉପସ୍ଥିତ ଅଛନ୍ତି। ବାଘ ମୁଖିଆକୁ ବାନ୍ଧିଥାନ୍ତି ଆଜ୍ଞା, କାହିଁକି ନା କୌଣସି ପ୍ରକାର ଯାହା ଆଣିଛନ୍ତି ତା ଉପରେ ଯେପରି ଭାବରେ କ'ଣ ହୁଏ ନା ସମ୍ପୂର୍ଣ୍ଣ ଭାବରେ ଲୋଭ ନ ରହୁ, ଆଘ୍ରାଣେ ଅର୍ଦ୍ଧଭୋଜନ। ସେଥିପାଇଁ ବାଘ ମୁଖିଆ ମଧ୍ୟ ବାନ୍ଧିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର କଥା ବିଚିତ୍ର ଆଜ୍ଞା। ବିଶ୍ୱ ଧର୍ମ ସମୂହରେ ମହାପ୍ରଭୁ ମନୁଷ୍ୟର କୃତ୍ୟ ବହୁ ସଂକୀର୍ଣ୍ଣତା ପୁରୀ ରହିଛି ଉଦାର ପ୍ରେମ ପ୍ରବଣତାର ଜଗନ୍ନାଥ ଧର୍ମର ସନାତନୀ ଶବ୍ଦଟିଏ ଏହିସବୁ ସଂକୀର୍ଣ୍ଣତାରୁ ଦୂର କରି ଧାର୍ମିକ ସହାନୁଭୂତିରେ ସାରା ବିଶ୍ୱକୁ ବାନ୍ଧିଦେବ। ସମାଜକୁ ଛାଡ଼ି ନିଜକୁ ନିଜେ ବଞ୍ଚିବା ଅସମ୍ଭବ। ସମାଜ ଧର୍ମରେ ପ୍ରଭୁପଣ, ନୀତି ନିୟମ, ସତ୍ୟ, ଶାନ୍ତି, ଦୟା, କ୍ଷମା ରହିଅଛି। ଏହାକୁ ପରିତ୍ୟାଗ କରି ବିଶ୍ୱ ଧର୍ମ ଆଜି ଅହଙ୍କାରର ଅନ୍ଧକାର ଭିତରେ ଘୁରି ବୁଲୁଛି। ଏଥିପାଇଁ ବିଶ୍ୱ ମାନବତାର ଉପରେ ଓ ସଭ୍ୟତା ଉପରେ ମହାପ୍ରଭୁ କ'ଣ କରନ୍ତି ନା ନୀତିଦିନ ଯେଉଁ ବିପଦ ସମୂହ ପଡ଼ିଛି, ଏଥିରେ ଅନେକ ଧନ ଜୀବନ ନଷ୍ଟ ହେଉଛି, ସେସବୁ ଅଟକାଇବା ବାଟକୁ ଆସି ତର୍କ ବିତର୍କ ରାକ୍ଷସ ହୋଇଗଲେଣି ମନୁଷ୍ୟମାନେ। ସରଳ ହୁଅନ୍ତୁ ନା, ସଦାବେଳେ ସରଳ ହୁଅନ୍ତୁ। ମହାପ୍ରଭୁ କୁହନ୍ତି ସରଳ ହେଇଯାଅ। ସେଥିପାଇଁ ତ ମହାପ୍ରଭୁ କହୁଛନ୍ତି କିଏ ମୋତେ ପାଆନ୍ତି ନା ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ନିର୍ମଲ ମନ ଜନ, କିଏ ପାଇବ ମହାପ୍ରଭୁଙ୍କୁ? ନା ମନ ନିର୍ମଳ ଯାହାର, ସେ ହିଁ ମହାପ୍ରଭୁଙ୍କୁ ପାଇପାରେ, ଆଉ କେହି ପାଇପାରିବେ ନାହିଁ। ଛନ୍ଦ କପଟ ଯାହା ଭିତରେ ଭରି ରହିଥାଏ ସେ କଦାପି ପ୍ରଭୁଙ୍କୁ ପାଆନ୍ତି? ପ୍ରଭୁଙ୍କୁ କଦାପି ପାଆନ୍ତି ନାହିଁ। ଯେତେ ସେ ଜ୍ଞାନୀ ହେଇଥାଉ, ଯେତେ ସେ ବୈରାଗୀ ହେଇଥାଉ। ଦେଖନ୍ତୁ ଗୋଟେ ଗୋଟେ ସଂସ୍କାର ସେଠାରେ କରାଯାଉଛି। କିପରି ଭାବରେ ସଂସ୍କାର କୁହାଯାଇ, ସଂସ୍କାର କରିବା ଦ୍ୱାରା ଯାହା କିଛି ଏଠାରେ ଜଳ ସଂସ୍କାର କରାଯିବ, ସମସ୍ତ ପ୍ରକାର ସଂସ୍କାର କରାଯାଇଥାଏ। ଶୁଦ୍ଧି, ପଞ୍ଚ ଶୁଦ୍ଧି ବୋଲି କୁହାଯାଇଛି। ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅନ୍ତର୍ମାତୃକା, ବହିର୍ମାତୃକା, ଏଇଭଳି ଭାବରେ ଅନେକ କର୍ମକାଣ୍ଡର କଥା ଆଜ୍ଞା। ସବୁ କିଛି ଦେଖୁଛନ୍ତି ତ, ଶଙ୍ଖ ସ୍ଥାପନା କରି ଅର୍ଘ୍ୟ ସଂସ୍କାର କରାଯାଉଛି। ସେ ଜଳକୁ ସଂସ୍କାରିତ କରିସାରିଲା ପରେ ସେ ଜଳ ଦ୍ୱାରା ମହାପ୍ରଭୁଙ୍କର ସେବା କରିବେ ନା, ଏ ସମସ୍ତ କଥା ରହିଛି ଆଜ୍ଞା। ମହାପ୍ରଭୁ କାଳିଆ ସାଆନ୍ତ ସବୁଠାରୁ ଉର୍ଦ୍ଧ୍ୱରେ ଆଜ୍ଞା, ସବୁଠାରୁ ଉର୍ଦ୍ଧ୍ୱରେ କାଳିଆ ସାଆନ୍ତ। ତାଙ୍କ କଥା ବୁଝିବା ଏତେ ସହଜ ନୁହଁ। ଭାବକୁ ନିକଟ ହୋଇ ପ୍ରଭୁ ଜଗନ୍ନାଥ ସବୁବେଳେ ଭକ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି। କୁହାଯାଇଛି, ଚୁମ୍ବକ ସହିତ ଯେମିତି ଲୁହାର ଆକର୍ଷଣ ହୋଇଥାଏ, ସେମିତି ଭଗବାନଙ୍କର ନିକଟେ ଭକ୍ତର ଭାବ ଭକ୍ତି ନିର୍ମଳ ହେଲେ, ନିର୍ମଳ ହେଲେ କ'ଣ ହବ ନା, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯେଉଁ କଥା ଆଜ୍ଞା କହୁଥିଲି, ସେମିତି ଭଗବାନଙ୍କ ନିକଟରେ ଭକ୍ତର ଭାବ ଭକ୍ତି ନିର୍ମଳ ହେଲେ ଭକ୍ତ ଓ ଭଗବାନଙ୍କର ମିଳନ ହୁଏ। ସେଇ ନିର୍ମଳତା ଆସିବା ପାଇଁ ସଂସ୍କାର କରାଯାଉଛି ଆଜ୍ଞା। କୁହାଯାଇଛି, ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାରଣಂ ସାବଗୁଣ୍ଠନಂ ଧେନୁ ମୁଦ୍ରା ମହାମୁଦ୍ରା ମତ୍ୟ ଅମୂର୍ତ୍ତିକରଣಂ। ତାହେଲେ କ'ଣ? ନେତ୍ର ଦ୍ୱାରା ଦେଖିବ, ସେଇ ଯୋଉ ପଦାର୍ଥମାନ ତାକୁ ଦେଖିବେ ଭଲ ଭାବରେ, କିଛି ନାହିଁ ତ ବୀକ୍ଷଣମ, ଭଲ ଭାବରେ ସବୁଆଡ଼େ ଦୃଷ୍ଟି କର। ବୀକ୍ଷଣମ, ଯାହା ଅଛି ତାକୁ କାଢ଼ି ଦିଅ। ନେତ୍ରଣମ ବୀକ୍ଷଣମ ଶୈବ ସାରଣମ ସାବଗୁଣ୍ଠନମ, ଧେନୁ ମୁଦ୍ରା ଦ୍ୱାରା ତାକୁ ଅମୂର୍ତ୍ତିକରଣ କରାଯାଇଥାଏ। ହେଉଛି ସଂସ୍କାର କରି ନିର୍ମଳ। ଆଉ ଭକ୍ତଟିଏ ସଂସ୍କାର କିପରି ଭାବରେ ହବ ନା, ମହାପ୍ରଭୁଙ୍କର ନାମ ରସ ଦ୍ୱାରା ସେ ସଂସ୍କାରିତ ହୋଇଯାଇଥାଏ। ଯେତେ ନାମକୁ ଜପ କରିବ, ଯେତେ ନାମକୁ ଧ୍ୟାନ କରିବ, ଯେତେ ନାମକୁ ଉଚ୍ଚାରଣ କରିବ, ସେତେ ତାହା ଭିତରେ ସଂସ୍କାର ଆସିବ। ଭକ୍ତଟି ନିର୍ମଳ ହବାର ତାର କୁହାଯାଇଛି, କିପରି ଭାବରେ ନିର୍ମଳ ହେବ ନା, ଯେତେ ମହାପ୍ରଭୁଙ୍କୁ ଧ୍ୟାନ କରିବ, ଯେତେ ଜପ କରିବ, ସେତେ ସେଇ ନିରାକାର ଠାକୁର କେତେବେଳେ ସ୍ୱପ୍ନରେ ପହଞ୍ଚି ଯାଆନ୍ତି ଭକ୍ତ ପାଖରେ। ଆବଶ୍ୟକ ପଡ଼ିଲେ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ସେ ଅବତାର ଗ୍ରହଣ କରନ୍ତି। ତାଙ୍କର ଭକ୍ତ ଜୀବନ, ଭକ୍ତଙ୍କର ଜୀବନ, ଭକ୍ତର ଆତ୍ମା ପରମାତ୍ମାଙ୍କୁ ଦର୍ଶନ କରେ। ତାଙ୍କର ଐଶ୍ୱର୍ଯ୍ୟମୟ ସ୍ୱରୂପ ପ୍ରେମ ଭରା ଚକାନୟନକୁ ଦେଖିଲେ ଭକ୍ତଙ୍କର ହୃଦୟରୁ ପୁଲକିତ ହୋଇ ଉଠେ ଆଜ୍ଞା। ଭକ୍ତଟିଏ ସେଇଠି ନିଜର ଧନ ଜନ ପ୍ରାଣ ତ୍ୟାଗ କ୍ଷମତା ପାଇଁ ପ୍ରାର୍ଥନା କରେ ନା, ପ୍ରାର୍ଥନା କରେ ସେ ପରମ କାରୁଣିକ କଳା ଠାକୁରଙ୍କର ଆଶୀର୍ବାଦ ଟିକକ ପାଇବା ପାଇଁ, ଜୀବନର ଶାନ୍ତି ପାଇଁ ଓ ଆନନ୍ଦ ପାଇଁ। ଏହା ବହୁବାର ଆଲୋଚିତ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବଧର୍ମର ସମନ୍ୱୟର ପରିପୂର୍ଣ୍ଣ। ସେ ବୌଦ୍ଧ, ଜୈନ, ରାମ, କୃଷ୍ଣ, ଶୈବ, ଶାନ୍ତ, ଗଣପତ୍ୟ ଧର୍ମର ସାରତତ୍ଵ, ଆର୍ଯ୍ୟକୂଳର କାଳ ଭୈରବ ମୂର୍ତ୍ତି। ସେଥିପାଇଁ ତ କୁହାଯାଇଥାଏ କ'ଣ ନା, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏକଥା ମଧ୍ୟ କୁହାଯାଇଥାଏ। ସବୁ ଧର୍ମ ସମ୍ପ୍ରଦାୟ ଓ ମତବାଦ ଭକ୍ତଙ୍କୁ ଦର୍ଶନ ଦେଇ ତାଙ୍କ ଭିତରୁ ସଂଶୟ ଦୂର କରିଦିଏ। ସଂଶୟ ମୋହି କପଟ ଛଲ ଛିଦ୍ର ନଭାବ, ସଂଶୟ ଯାହା ଭିତରେ ରହିଥାଏ ସିଏ ମହାପ୍ରଭୁଙ୍କୁ ପାଇବ ନାହିଁ। ଆଉ ସଂଶୟ ଏଇଭଳି ଭାବରେ ଦୂରୀଭୂତ କରିଦିଅନ୍ତି। ସେଥିପାଇଁ ସଂଶୟ, ଆଉ ସଂଶୟ ଦୂରୀଭୂତ ଖାଲି କରନ୍ତି ନାହିଁ, ସଂଶୟ ଦୂର କରି ତାଙ୍କୁ ନିଜ ବକ୍ଷରେ ଆଲିଙ୍ଗନ କରିବା ପାଇଁ ସଦା ସର୍ବଦା ସେ ନିଜର ବାହୁଦ୍ୱୟକୁ ପ୍ରସାରିତ କରିଦେଇ ରଖିଛନ୍ତି ଆଜ୍ଞା। ସେ ବାହୁକୁ କାହିଁକି ଟେକିକି ରହିଛନ୍ତି କାଳିଆ ସାଆନ୍ତ? ନା, ଏ ବାହୁ ଦ୍ୱୟକୁ ଟେକି ରଖିଛନ୍ତି ଏଇଥିପାଇଁ, ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ସେ ନିଜର ବାହୁ ଦ୍ୱୟକୁ ପ୍ରସାରି କରି ରଖିଛନ୍ତି ଆଜ୍ଞା। ତାଙ୍କର ଭୁଜ ନଥିଲେ ମଧ୍ୟ ସେ ଶ୍ରୀଭୁଜ, ମୁଖ ନଥିଲେ ମଧ୍ୟ ଭଲ ଭାବରେ ମୁଖ ନାହିଁ, ତାକୁ ଶ୍ରୀମୁଖ କୁହାଯାଇଥାଏ। ଅଙ୍ଗ ପ୍ରତ୍ୟଙ୍ଗ ନାହିଁ ଭଲ ଭାବରେ, କିନ୍ତୁ ଶ୍ରୀଅଙ୍ଗ ବୋଲି କୁହାଯାଇଥାଏ। ପୟର ନାହିଁ, କିନ୍ତୁ ଶ୍ରୀପୟର ବୋଲି କୁହାଯାଇଥାଏ। ଓ ପ୍ରସାଦ ମହାପ୍ରସାଦ ଅଟେ ଆଜ୍ଞା। ଉଦଧି ଯାହାର ମୋହୋଦଧି ବୋଲି ହୋଇ ଶ୍ରୀଚରଣ ସେବା କରୁଛନ୍ତି। ଘୋର ଗର୍ଜନ କରି ଗହ ଗହ ନାଦରେ ସେ ଭକ୍ତି ବନ୍ଦନା ଗାନ କରୁଛନ୍ତି। କିଏ? ସମୁଦ୍ର। ସମୁଦ୍ରର ଯେଉଁ ଶବ୍ଦ, ଭକ୍ତି ବନ୍ଦନା କରୁଛନ୍ତି ଆଜ୍ଞା। ଏ ମହାନ ଆତ୍ମା ଆଧ୍ୟାତ୍ମିକ ସଂସ୍କୃତି ଓ ସାମାଜିକ ଚେତନାର ପରିପୂର୍ଣ୍ଣ ଆତ୍ମରୂପୀ ବ୍ରହ୍ମ ଭାବରେ ସାରା ପୃଥିବୀର ଠାକୁର ଜଗତର ନାଥ ଜଗନ୍ନାଥ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆହା, ଘୋଡ଼ା ବନ୍ଧା ହେଇଛନ୍ତି। ଘୋଡ଼ା କୋଉଦିନ ଖୋଲା ହେବେ ଆଜ୍ଞା? ଘୋଡ଼ା କାଲି ଖୋଲା ହେବେ। କାଲି ମହାପ୍ରଭୁ ଆଡ଼ପ ମଣ୍ଡପ ବିଜୟ କରିବେ। ଆଡ଼ପ ମଣ୍ଡପର ଦର୍ଶନର ମାହାତ୍ମ୍ୟ ରହିଛି ଆଜ୍ଞା। ଆଡ଼ପ ମଣ୍ଡପରେ ଦର୍ଶନ କଲେ କେଉଁ ଫଳ ପ୍ରାପ୍ତି ହୋଇଥାଏ? ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାତ୍ ପୁଣ୍ୟ ରାତ୍ର ଦଶ ଗୁଣାତ ଭବେତ। ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହେବ, କୋଟି କୋଟି ଗୋଦାନର ଫଳ ପ୍ରାପ୍ତି ହେବ ମହାପ୍ରଭୁଙ୍କୁ ସେଠାରେ ଦର୍ଶନ କରିଦେଲେ। ମେରୁ ସମୂହ ସମତୁଲ୍ୟ ଦାନ, ସେଠାରେ ମହାପ୍ରସାଦର ମାହାତ୍ମ୍ୟ ରହିଛି। ସେଠାରେ ମହାପ୍ରସାଦ ଗୋଟିଏ ମାତ୍ରକେ ଯଦି କାହାକୁ ବ୍ରାହ୍ମଣଙ୍କୁ ପ୍ରଦାନ କରନ୍ତି ନା, ସେ ସନ୍ତୁଷ୍ଟ ପ୍ରଦାନ ହେଇଯାନ୍ତି। ଗୋଟିଏ ପର୍ବତ ଦାନ ଗଲା ଭଳି ଆପଣଙ୍କୁ ପ୍ରାପ୍ତି ହେଇଯିବ ଆଜ୍ଞା। ମେରୁ ସମତୁଲ୍ୟ ଦାନ ବୋଲି କଥାରେ ଅଛି ଆଜ୍ଞା। ସେଥିପାଇଁ ପ୍ରଭୁ ଏଠି ସମସ୍ତଙ୍କୁ ପୁଣ୍ୟ ନୁହଁ, ମହାପୁଣ୍ୟ ଦେବା ପାଇଁ ବସିଛନ୍ତି ଆଜ୍ଞା। ମହାପୁଣ୍ୟ ଦେବା ପାଇଁ, ଯଜ୍ଞର ଫଳ, ତପର ଫଳ, ଅନେକ ଫଳ ପ୍ରଦାନ କରିବା ପାଇଁ ମହାପ୍ରଭୁ ସେଠାକୁ ଯାଉଛନ୍ତି ଆଜ୍ଞା। କାଲି ବିରାଜମାନ କରିବେ ଆଜ୍ଞା। ଯାହାଙ୍କର ଦୀପ ମହାଦୀପ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ପଣ୍ଡା ବଡ଼ ପଣ୍ଡା, ଯାହାଙ୍କର ସିଂହାର ବଡ଼ ସିଂହାର, ଯାହାଙ୍କର ଦେଉଳ ବଡ଼ ଦେଉଳ, ସାରା ବିଶ୍ୱରେ ମହା ଜାଗତିକ ଗାମ୍ଭୀର୍ଯ୍ୟ ପରିପୂର୍ଣ୍ଣ ପ୍ରଭୁ ନିବାସ ପାଇଁ ଆରାଧିତ ଯେଉଁଠାରେ ମହାପ୍ରଭୁଙ୍କୁ ଆରାଧନା କରାଯାଇଥାଏ, ସେ ଶ୍ରୀମନ୍ଦିରର କଥା କ'ଣ କହିବା? ଯାହାଙ୍କୁ ମନ୍ଦିର ତ ନୁହଁ, ବଡ଼ ଦେଉଳ ବୋଲି କୁହାଯାଇଥାଏ ଆଜ୍ଞା। ପ୍ରଭୁ ନିବାସ ପାଇଁ ଆରାଧନାର ମାଟି, ଆଧାରର ମାଟି ଉପରେ ହିଁ ଶ୍ରୀ ଜଗନ୍ନାଥ ବିଜେ କରିଛନ୍ତି। ସବୁବେଳେ ସେ ଭକ୍ତ ପାଇଁ ଉଦାର। ଯବନ ଭକ୍ତ ସାଲବେଗ ଠାରୁ ସେ ଭକ୍ତ ସାରି ଯେତେବେଳେ ଅଛନ୍ତି ଆଜ୍ଞା, ବିଭିନ୍ନ ଭକ୍ତ ଅଛନ୍ତି, ଭକ୍ତ ସାଲବେଗଙ୍କ ଠାରୁ ଦାସିଆ ବାଉରୀ ପର୍ଯ୍ୟନ୍ତ ଏବଂ ଭକ୍ତ ବନ୍ଧୁ ବାନ୍ତିଙ୍କର ସେ ମଧ୍ୟ ହେଉଛନ୍ତି ପୂର୍ଣ୍ଣ ଥାଳି। ମନ ହୃଦୟ ସମର୍ପଣ କରି ଡାକିଥିବା ଭକ୍ତ ବଳରାମ ଦାସଙ୍କୁ ଠାକୁର ବୋଲି ନିଜକୁ ପ୍ରଣାମ ପ୍ରମାଣ କରିଦେଇଛନ୍ତି ମହାପ୍ରଭୁ। ଯଦି ଆପଣ ଠାକୁର ମୋର, ଯଦି ଆପଣ ହେଉଛନ୍ତି ପ୍ରଭୁ, ତାହେଲେ କ'ଣ କରନ୍ତୁ ନା ମୋତେ ଆପଣ ଦର୍ଶନ ଦିଅନ୍ତୁ। କିପରି ଭାବରେ ଦର୍ଶନ ଦେଉଛନ୍ତି ନା ମୋତେ ମହାପ୍ରଭୁ ଆପଣ ଦର୍ଶନ ଦିଅନ୍ତୁ ଏ ବାଲି ରଥରେ ଆସି। ମହାପ୍ରଭୁ ଆଜ୍ଞା ସେଠାକୁ ଚାଲିଗଲେ ଆଜ୍ଞା। ଅଟକିଲା ନନ୍ଦିଘୋଷ, ନନ୍ଦିଘୋଷ ଆଜ୍ଞା ଆଉ ଗଲା ନାହିଁ, ଆପଣମାନେ ଜାଣିଥିବେ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ତତ୍ତ୍ୱ କଥା କ'ଣ ବା ବର୍ଣ୍ଣନା କରିବା? ସେ ହେଉଛନ୍ତି ସମସ୍ତଙ୍କର। ସେତିକି ନୁହଁ ଆଜ୍ଞା, ଭକ୍ତଙ୍କର ଆକୁଳ ଡାକରେ ସେ କରୁଣାର ବର୍ଷା କରିଦିଅନ୍ତି, ଦୟା କରନ୍ତି, ଦୋଷ ଦଶ ଦୋଷରୁ କ୍ଷମା ମଧ୍ୟ କରିଦିଅନ୍ତି।
ସବୁ ମହା ବଡ଼ ବଡ଼ ପଣ ଶବ୍ଦର ଆଡ଼ମ୍ବ ଭିତରୁ ସେ ଦୀନ ହୀନ ଅରକ୍ଷିତଙ୍କର ଦେବତା। 56 କୋଟି ଭୋଗ କିମ୍ବା ମହମ ମହଣ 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 ସୁନା ଐଶ୍ୱର୍ଯ୍ୟ ତାଙ୍କୁ ବାନ୍ଧି ରଖିପାରେ ନାହିଁ। ଭକ୍ତ ପଥରେ ମଣିମା ବୋଲି, ମଣିମା ଥରେ ଖାଲି ଭକ୍ତ ଡାକିଦେଲେ, ମଣିମା ମଣିମା ଖାଲି ଡାକିଦେଲେ, ମହାପ୍ରଭୁ ସେଇଠାକୁ ଚାଲି ଯାଆନ୍ତି ଆଜ୍ଞା। ଖାଲି ଡାକିଦେଲେ କେବଳ ମଣିମା ବୋଲି, ହେ ଚକା ଡୋଳା, ହେ କାଳିଆ ଶାନ୍ତ, ହେ ମୋର ଜଗନ୍ନାଥ, ଏତିକି ଖାଲି ଡାକିଦେଲେ ମହାପ୍ରଭୁ ଏଇ ଖାଲି ଡାକ ଯେତେବେଳେ ଶୁଭିଯାଏ ସେ ଆତ୍ମହରା ହୋଇ ପଡ଼ନ୍ତି। ଏ ଡାକର ମାଧୁର୍ଯ୍ୟତା ରହିଛି। ମାଧୁର୍ଯ୍ୟତାକୁ ଯିଏ ବୁଝେ ସେ ହିଁ ମହାପ୍ରଭୁ, ଆଉ କେହି ନୁହଁ। ମହାପ୍ରଭୁ ସେ ମାଧୁର୍ଯ୍ୟତାକୁ ବୁଝନ୍ତି। ଯାହାର ରୂପ ନାହିଁ, ରଙ୍ଗ ନାହିଁ, ଜାତି ଧର୍ମ କିଛି ନାହିଁ, ସେ ନିର୍ବିକାର ନିରାକାର ମହାଶୂନ୍ୟ ଅନନ୍ତ କଳାକୁ ଯିଏ ଧାରଣ କରିଛନ୍ତି, ଶ୍ରୀମୁଖରେ ଧାରଣ କରି ସେ ଅଣାକାରରୁ ଆକାର ଧାରଣ କରିଛନ୍ତି, ମହାଶୂନ୍ୟରୁ କଳା ଅନ୍ଧକାର ଭିତରେ ଜ୍ୟୋତି ସ୍ୱରୂପ କେବଳ ମାତ୍ର ଚକା ଆଖି, ଦୁଇ ଆଖିକୁ ଦେଖିବା ଯାଉଛି ଆଜ୍ଞା। ଦୁଇ ଆଖିକୁ ଦେଖିବା ପାଇଁ ପାଗଳ ଆଜ୍ଞା। ଆଖିଟି ପୁଣ୍ୟ, ଆଖିଟି ହିଁ ପାପ, ଆଖି ଥିଲା ଲୋକ ଜଗତ ଧନ୍ୟ ସେ। ମହାପ୍ରଭୁଙ୍କର ଆଖି ଥିଲା ଲୋକ ଜଗତେ ଧନ୍ୟ, ଆଖି ଥିଲା ଲୋକ ହିଁ ଜଗତେ ଧନ୍ୟ, ଆଉ କେହି ନୁହଁ ଆଜ୍ଞା। ଆଖିରେ ଆଖିକୁ ଦେଖରେ ବାବୁ, ଆଖି ସେ ବି ଚକା ଆଖି ପାଇବୁ। ଆହା, ସେ ଚକା ଆଖି ସେ କିଭଳି ଭାବରେ ନା କଳା ଆଖି, କଳା କଳା ବଦନ ତାଙ୍କର। ଏପଟେ ତ ବଡ଼ ବଡ଼ ସାମନ୍ତଙ୍କର ପୂଜା ଚାଲିଛି, ସେପଟେ କାଳିଆ ସାନ୍ତଙ୍କର ମଧ୍ୟ ପୂଜା ଚାଲିଛି। ମହାପ୍ରଭୁ ଦୁଇ ବାଡ଼ରେ, କାହିଁକିନା ତିନି ରଥରେ ପୂଜା ଚାଲିଛି। ଆମେ କେତେବେଳେ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, କେତେବେଳେ ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ କରୁଛନ୍ତି, କେତେବେଳେ ଦେବୀ ସୁଭଦ୍ରାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ତାଙ୍କ କଥା କ'ଣ କହିବା? ପୁରୁଷଙ୍କର ଉତ୍ତମ ପୁରୁଷୋତ୍ତମ ମହାପ୍ରଭୁ କାଳିଆ ଶାନ୍ତ ସଦା ସର୍ବଦା ଆଜ୍ଞା। ସେ ଆଖିକୁ କ'ଣ ବା ବର୍ଣ୍ଣନା କରିବା? ଆଖିକୁ ଦେଖିଦେଲେ ସମସ୍ତ ପାତକ ନାଶ ହୋଇଯାଇଥାଏ। ଆଖିକୁ ଦେଖିଦେଲେ ସବୁକିଛି ଜୀବନ ଧନ୍ୟ ହୋଇଯାଇଥାଏ। ଆଖିକୁ ଦେଖିଦେଲେ ପେଟ ପୁରିଯାଏ ଆଜ୍ଞା। ସେଇ ଆଖି, ଆଖି ହେଉଛନ୍ତି ସାକ୍ଷୀ ଆଜ୍ଞା। ଆଖିଟି ଧର୍ମ, ଆଖିଟି ହିଁ ଜ୍ଞାନ। ଆଖିଟି ହେଉଛନ୍ତି ଧର୍ମ, ଆଖିଟି ହେଉଛନ୍ତି ସବୁକିଛି ଆଜ୍ଞା। ମହାପ୍ରଭୁଙ୍କର ସେ ଆଖି, ସେ ଆଖି ଭିତରେ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ, ଗ୍ରହ, ଉପଗ୍ରହ, ନକ୍ଷତ୍ର, ନିୟତି ଉତ୍ପନ୍ନ ହୋଇଛନ୍ତି, ବିଲୟ ହେଉଛନ୍ତି ମଧ୍ୟ। ମହାମହିମର ଅନନ୍ତ ବିସ୍ତାର ଇହଲୀଳାରେ ଜନ୍ମ ଓ ମୃତ୍ୟୁ ତାଙ୍କର ରହସ୍ୟମୟ କରିଛନ୍ତି। ସାଧାରଣ ଜୀବନ ପରି ତାଙ୍କର ବି ମୃତ୍ୟୁ ହୁଏ। ନବକଳେବର ମହାପ୍ରଭୁ ପ୍ରାପ୍ତି ହୁଅନ୍ତି। ଗୋଟିଏ କଥା ଆସେ, ସୂକ୍ଷ୍ମ ରହସ୍ୟକୁ ଭେଦ କରି ତାଙ୍କୁ ଜାଣିବାକୁ ପଡ଼ିବ ଆଜ୍ଞା, କିମ୍ବା ବିସ୍ତାର ତାକୁ ଅନୁଭବ କରିବାକୁ ପଡ଼ିବ। ଶକ୍ତି କାହାରି ନାହିଁ। ହେ ନାରାୟଣ, ତୁମେ ଅମୃତ ଅନନ୍ତ, ତୁମେ ଅସୀମ, ତୁମେ ଅପରିସୀମ ଭକ୍ତି ଶକ୍ତି, ତୁମେ କେବଳ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ। ଆହା, ଦେଖୁଛନ୍ତି ତ କିପରି ଭାବରେ ଦର୍ପଣ ଦେହରେ ଜଳକୁ ଢାଳିଦେଲେ, ମାନେ ଉପଚାର ପ୍ରଦାନ କରାଯାଉଛି ସ୍ନାନ। ଦେଖୁଛନ୍ତି ତ, ଏଠାରେ ମଧ୍ୟ ମହାପ୍ରଭୁ ଅବକାଶରେ ସ୍ନାନ। ଯେତେ ଥର ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ ମଧ୍ୟ ରହିଛି, ଯାତ୍ରା ରହିଛନ୍ତି ମାନେ ଯାତ୍ରାଙ୍ଗୀ ମହାସ୍ନାନ ରହିବ। ସମସ୍ତ ପ୍ରକାରର ଏଠାରେ ଚାଲିଥାଏ, ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। କାଳିଆ ସାଆନ୍ତ କିପରି ଭାବରେ ତାଙ୍କର ଲୀଳା ଚାଲିଛି, ଯେଉଁ ଲୀଳାକୁ ଦେବତାମାନେ ଜାଣିପାରନ୍ତିନି, ଆମେ କ'ଣ ବା ଜାଣିବା ଆଜ୍ଞା। ସେ ଲୀଳାକୁ କେବଳ ଆମେ ଦେଖୁଛନ୍ତି ସିନା, ମହାପ୍ରଭୁଙ୍କର ସେ ଲୀଳା ହେଉଛି ଯେଉଁ ଅପର୍ଯ୍ୟାପ୍ତ ଲୀଳାକୁ ଆମେ ବୁଝିପାରିବା ନାହିଁ। ସେ ନାରାୟଣଙ୍କର ଲୀଳା ଯେପରି ଭାବରେ କୁହାଏ, ସେଇ ଦାରୁ ବ୍ରହ୍ମ ଚକ୍ର ଚିହ୍ନରେ ନାରାୟଣଙ୍କୁ ଦର୍ଶନ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଏହା ସ୍କନ୍ଦ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସନାତନ ମାର୍ଗରେ ଚକ୍ର ଚିହ୍ନ ପ୍ରଭୁ ଜଗନ୍ନାଥଙ୍କର ପ୍ରଭାବ ଓ ଗୁରୁତ୍ୱ ବହନ କରେ। ଯେଉଁ ସୁଦର୍ଶନଙ୍କର କଥା ଆଜ୍ଞା ବିରାଜମାନ କରିଛନ୍ତି। ଭୋଗ ସରିବା ଉପରେ ଆଜ୍ଞା, କାହିଁକିନା ଭୋଗ ସରିଲେ, କାହିଁକିନା ଯାହା ଦେଖାଯାଉଛି ଦୀପ ଧୂପ ଦୀପ ମଧ୍ୟ ଦିଆଗଲାଣି, ତାପରେ ମଧ୍ୟ ଆଳତି କରାଯିବ, ନୈବେଦ୍ୟ ପୁନର୍ବାର ଆଳତି, ଏ ସମସ୍ତ ପ୍ରକାର ରହିଛି ନୀତିକାନ୍ତି। ଚକ୍ରଧାରୀ ନାରାୟଣ ଆଜି ଚକ୍ରକୁ ଦେବୀ ସୁଭଦ୍ରାଙ୍କର ପାଖରେ ପଠାଇ ଦେଇଛନ୍ତି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ଭକ୍ତିର କଥା, ଯେଉଁ ଭକ୍ତିର କଥାକୁ କେହି ବୁଝିପାରନ୍ତିନି ଆଜ୍ଞା, କେବଳ ମହାପ୍ରଭୁ ବୁଝିପାରନ୍ତି ଭକ୍ତଙ୍କର କଥା, ଭକ୍ତିର କଥା ଆଜ୍ଞା। ଭକ୍ତଟିଏ ବୁଝିପାରେ ଆଜ୍ଞା। ଭକ୍ତ ଏକ ଭାବନାମୟ ଅମୃତ ମିଳନ। ଭକ୍ତ ଏକ କ'ଣ ନା, ଭକ୍ତ ଏକ ଭାବମୟ ଅମୃତ ମିଳନ, ଭକ୍ତି ପାଇଁ ବନ୍ଧା ହୋଇ ପଡ଼ିଛନ୍ତି ଭଗବାନ। ଭକ୍ତି ଏକ ସୁଧାମୟ ବନ୍ଧନ ଡୋର, ଭକ୍ତି ବଳେ ଜିଣି ହୁଏ ସରଗର ପୁର। ଭକ୍ତି ବଳରେ କ'ଣ ହୁଏ ନା, ଭକ୍ତି ଏକ ଭାବମୟ ଅମୃତ ମିଳନ। ଭକ୍ତି ଦ୍ୱାରା କ'ଣ ହେଇ ହୁଏ ନା, ସବୁ କିଛି ପ୍ରାପ୍ତି ହେଇପାରେ। ଭକ୍ତି ଏକ ସୁଧାମୟ ବନ୍ଧନ ଡୋର, ଭକ୍ତି ବଳେ ଜିଣି ହୁଏ ସରଗର ପୁର। ସତ୍ୟଯୁଗେ ଭକ୍ତି ବଳେ ଗଜ ଦେଲା ଫୁଲ, ତ୍ରେତୟା ଶବରୀ ଖୋଳି ଖାଇ ଖୁଆଇଲା ଅଇଁଠାର ଫଳ। ଦେଖନ୍ତୁ, ସେଇ ଭକ୍ତି ବଳରେ। ଭକ୍ତି ଏକ ସ୍ନେହ ବଳା ବନ୍ଧନ ଆତ୍ମାର, ଭକ୍ତିରେ ବିଦୁର ଖୁଆଇଲା ଶାଗ ପଖାଳ। ଶାଗ ପଖାଳ ମଧ୍ୟ ଭକ୍ତି ବଳରେ ମହାପ୍ରଭୁ, ଇଏ ଆଉ କାହାର ନୁହଁ, ଶକ୍ତି ବଳରେ ନୁହଁ। ମହାପ୍ରଭୁ ଆଜି ଆସିଛନ୍ତି କୋଉ ଶକ୍ତି ବଳରେ ନୁହଁ, ସେଇ ଭକ୍ତି ବଳରେ। ଭକ୍ତି କେତେ ବଳିଆନ ତାହା ଆପଣମାନେ ମଧ୍ୟ ଜାଣିପାରୁଥିବେ। ଭକ୍ତିରେ ଯିଏ ଯାହା ପ୍ରଦାନ କରିଦିଏ ମହାପ୍ରଭୁ ତାହା ଗ୍ରହଣ କରନ୍ତି। ମହାପ୍ରଭୁ ଭକ୍ତଙ୍କର ପାଇଁ ତ, ସେଥିପାଇଁ ତ କୁହାଯାଇଛି, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ, ଭକତ ଲାଗି ସାଜିଏ ପରାଣ, ଭକତ ଲାଗି ସିନା ଭଗବାନ। ମହାପ୍ରଭୁ ଭକ୍ତଙ୍କର ପାଇଁ ମହାପ୍ରଭୁ ଭଗବାନ। ଭକ୍ତି ବଳେ ରାମଙ୍କ ପାଦ ଧୋଇଲା ଧୀବର, ଭକ୍ତି ଏକ ସେତୁବନ୍ଧ ବାନ୍ଧେ ଦୁଇ ଜୀବ। ଭକ୍ତି ପାଇଁ ଧ୍ରୁବକୁ ପ୍ରଭୁ ଦେଲେ ଦର୍ଶନ, ଭକ୍ତି ପ୍ରେମେ କୃଷ୍ଣ ଗୋପୀପୁରେ କଲେ ଦହି ଚୋରି। ଦହି ଚୋରି କରିଛନ୍ତି ଭକ୍ତିର ପାଇଁ, ଶକ୍ତି ପାଇଁ ନୁହଁ ଆଜ୍ଞା, ଭକ୍ତି ପାଇଁ। ସେଇ ଭକ୍ତିରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଟାଣି ଆଣିବେ ଶ୍ରୀକ୍ଷେତ୍ର, ଠିଆ କରିଦେବେ ତାଙ୍କର ନନ୍ଦିଘୋଷ ଆଗରେ। ଯେତେ ଦେଖିବା କଥା ଦେଖରେ, କହୁଥିଲୁ ନା ଦେଖିବି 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 ପ୍ରଭୁଙ୍କୁ ଦେଖିବି, ପ୍ରଭୁ ତୁମକୁ ଦେଖିବି ବୋଲି ଯେତେ ଦେଖିବା କଥା ଦେଖ, କେହି ତତେ କହିବେ ନାହିଁ ଯା ଯା ଏଠୁ ଯା ଯା ବୋଲି କହିବେ ନାହିଁ, କେହି କହିବାକୁ ନଥାନ୍ତି ଆଜ୍ଞା। ଏଇ ସମୟରେ ଯେତେ ସମୟ ଆପଣ ମହାପ୍ରଭୁଙ୍କୁ ଦେଖିପାରିବେ, ମହାପ୍ରଭୁଙ୍କୁ ଯାହା କହିବା କଥା କହିପାରିବେ ଆଜ୍ଞା, କେହି କହିବେନି ଯା ଆଗରୁ ଯା ଆଗରୁ ଯା। ସୁନାବେଶ ଦିନ କହିବେ ଆଜ୍ଞା, ଏତେ ଭକ୍ତ ଆସୁଥିବେ, ଆପଣ ଟିକେ ଗଲେ ସିନା ଆହୁରି ନହେଲେ ଭିଡ଼ ହେବ ନା। ସୁନାବେଶ ଦିନ ଆପଣ କହିବେ ମୁଁ ଏ ବହୁତ ସମୟ ରହିବି ଛିଡ଼ା ହେଇକି, କିପରି ଭାବରେ ହେବ? ସୁନାବେଶ ଦେଖିବା ପାଇଁ କୋଟି କୋଟି ଲକ୍ଷ ଲକ୍ଷ ଭକ୍ତବୃନ୍ଦମାନେ ମହୁମାଛି ଯେପରି ଭାବରେ ମହୁ ସଂଗ୍ରହ କଲା ଭଳି ମହାପ୍ରଭୁଙ୍କୁ ଦେଖୁଥିବେ ଆଜ୍ଞା। ଭକ୍ତ ଆଜ୍ଞା, ଭକ୍ତଙ୍କର କଥା କ'ଣ କହିବା? ଭକ୍ତି ଏକ ସେତୁ ବନ୍ଧ ବୋଲି କୁହାଯାଇଛି। ଭକ୍ତି ପ୍ରେମେ କୃଷ୍ଣ ଗୋପପୁରେ କଲେ ଦହି ଚୋରି। ସେତିକି ନୁହଁ, ଭକ୍ତ ଦ୍ୱାରା ପ୍ରହ୍ଲାଦ ଖେଳାଇ ଖେଳେ ଖେଳି ଦେଖିଲା ରୂପ ନରହରି, ନରହରି ରୂପ ମଧ୍ୟ ସେ ଭକ୍ତି ପାଇଁ। ଭକ୍ତି ଖାଲି ଏକ ଭକ୍ତି ନୁହଁ, ସେ ଭକ୍ତିର ଶକ୍ତି ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି। ପୂଜାପଣ୍ଡାଙ୍କର ଦ୍ୱାରା ନୈବେଦ୍ୟ ଅର୍ପଣ କରାଗଲା। ଆପଣମାନେ ଦେଖୁଥିଲେ କିପରି ଭାବରେ ତୁଳସୀ ଦ୍ୱାରା ସେ ନୈବେଦ୍ୟକୁ ଅର୍ପଣ କରାସରିଛି। ତାପରେ କ'ଣ ହେବ? ନୈବେଦ୍ୟକୁ ସମସ୍ତେ ମଧ୍ୟ ଗ୍ରହଣ ବା ସେଠାରୁ ନେଇଯାଉଛନ୍ତି ବଡ଼ ବଡ଼ ସାମନ୍ତଙ୍କର। ଏପଟେ ମଧ୍ୟ ସେଇଭଳି ଭାବରେ ଦେଖନ୍ତୁ, ନୈବେଦ୍ୟ ସରୁ ସରୁ ମହାପ୍ରଭୁଙ୍କର ପୁନର୍ବାର ଅଛି। କ'ଣ ହେବ ନା ଆଳତି ମଧ୍ୟ କରାଯିବ। ଅନେକ କଥା ରହିଛି, ଅନେକ ଲୀଳା ରହିଛି, ଅନେକ ତତ୍ତ୍ୱ ମଧ୍ୟ ରହିଛି। ଆହୁରି ମଧ୍ୟ କେତେ ମହାପ୍ରଭୁଙ୍କର ଲୀଳା, ଲୀଳା ଅପରମ୍ପାର ମହାପ୍ରଭୁଙ୍କର। ଦେଖୁଛନ୍ତି, ଅର୍ଘ୍ୟ ପ୍ରଦାନ କରାଯାଉଛି, କେତେ ପ୍ରକାର କ'ଣ ରହିଛି ମହାପ୍ରଭୁଙ୍କର। ଏପଟେ ଦେଖିଲା ବେଳକୁ ମହାପ୍ରଭୁଙ୍କର ନାକଚଣା ପଳେଇଲାଣି। ମହାପ୍ରଭୁଙ୍କର ନାକଚଣା ମଧ୍ୟ ଭୋଗ ସରୁ ସରୁ ନାକଚଣା ନାକୁଆ ଆସି ସାଙ୍ଗେ ସାଙ୍ଗେ ଓଲାଗି ହେଇଯିବ, ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଆଉଟି ବେଶ ହେବ। ଏଭଳିଆ ଚାଲିଥିବ ମହାପ୍ରଭୁଙ୍କର ଲୀଳା। ଦେଖୁଛନ୍ତି ତ, କର୍ପୂର ଧରି ସାରିଲେଣି ପୂଜାପଣ୍ଡା ସେବକ। ମହାପ୍ରଭୁ ଅପୂର୍ବ ଭାବର ସହିତ ବଡ଼ବାଡ଼ ସାମନ୍ତଙ୍କର ଆଳତୀକୁ ଦର୍ଶନ କରନ୍ତୁ। ଇଦଗୁଁ ହବି ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତୟେ ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସ୍ତନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ୱ ନ ପୟୋରେ ତସ୍ମା ଶୁଦ୍ଧତ। ବଡ଼ବାଡ଼ ସାମନ୍ତଙ୍କ ପାଖରେ ଆଳତି କରାଯାଉଛି। ସନ୍ଧ୍ୟା ଧୂପ ସରିସାରିଲା ପରେ ଆଳତି କରାଯାଉଛି। ସେପଟେ ଜଗନ୍ନାଥଙ୍କର ପାଖରେ ମଧ୍ୟ ସନ୍ଧ୍ୟା ଧୂପ ଚାଲିଛି ଆଜ୍ଞା। ରଥରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ଫଳ ପ୍ରାପ୍ତି ହେଉଛନ୍ତି। କର୍ପୂର ଦ୍ୱାରା ପୂଜାପଣ୍ଡା ସେବକ ଆଳତି କରିଦେଉଛନ୍ତି। ଆହା, ଅପୂର୍ବ ଅପୂର୍ବ ସେ ଲୀଳା, ଅପୂର୍ବ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦର୍ଶନ ଆପଣମାନେ ପ୍ରାପ୍ତି ହେଇପାରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ। ଇଏ ଭକ୍ତି ଦ୍ୱାରା ଆଜ୍ଞା, ଭକ୍ତି ବଳେ ସେ ଜଗତ ହେଲା ଅମୃତ ଜଳ, ଭକ୍ତି ବଳେ ନନ୍ଦରାଣୀ ଗୋପପୁରେ ବାନ୍ଧିଥିଲେ। ସେଥିପାଇଁ ଭକ୍ତି ବଳରେ, ଇଏ ଭକ୍ତି ବଳରେ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା। କର୍ପୂର ଆଳତି, ବାତି ଆଳତି, ଆପଣ ପିଷ୍ଟକ ଆଳତି ମଧ୍ୟ ପୂଜାପଣ୍ଡା ସେବକ ମଧ୍ୟ କରିଥାନ୍ତି। ସନ୍ଧ୍ୟା ଧୂପର ଆଳତି ଆପଣମାନେ ଦର୍ଶନ କରୁଛନ୍ତି। କାହିଁକିନା ସନ୍ଧ୍ୟା ଧୂପ ଇଏ ମହାପ୍ରଭୁଙ୍କର ସନ୍ଧ୍ୟା ଯେତେବେଳେ ଆପଣ ଦେଖୁଥିବେ ମହାପ୍ରଭୁ ପହଞ୍ଚିଗଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବାର ଫଳ ପ୍ରାପ୍ତି ହେଉଛନ୍ତି। ଦର୍ଶନ କରିବା ଆମ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ମହାପ୍ରଭୁ ଦର୍ଶନ ଦେବେ, ଯେତେବେଳେ ମୁକ୍ତି କରନ୍ତି। ପୁଣି ଇଏ କ'ଣ ନା ସନ୍ଧ୍ୟା ଧୂପର ଆଳତିକୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ପୂଜାପଣ୍ଡା ସେବକ କରପତ୍ର ଯୋଡ଼ି ପ୍ରଣିପାତ ହେଇଯାଉଛନ୍ତି। ମହାପ୍ରଭୁ ଯାହା ଅପରାଧ କ୍ଷମା କରିବେ ମହାପ୍ରଭୁ, ଯାହା ଦୋଷ ଦୋଷ ମୋହର କ୍ଷମା କରିବେ ମହାପ୍ରଭୁ। କାହିଁକି ନା ଆପଣ ହେଉଛନ୍ତି କ୍ଷମାର ସାଗର, କୃପାର ବାରିଧି ଆପଣ। ଆପଣଙ୍କୁ ବା କ'ଣ ଅଛପା, ଆପଣ ସବୁ ଜାଣନ୍ତି। ଆଉ ଆପଣ ଚେଇଁ ଶୋଇଥିଲେ ଆପଣଙ୍କୁ କହିଲେ ମଧ୍ୟ ଆପଣ କିଛି ଶୁଣନ୍ତି ନାହିଁ ଭଳି ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। କାଳିଆ ସାନ୍ତଙ୍କର ମଧ୍ୟ ସେଇଭଳି ଭାବର ସହିତ ଯାହା ଜଣାପଡ଼ୁଛି, କାଳିଆ ସାନ୍ତଙ୍କର ମଧ୍ୟ ପୂଜାପଣ୍ଡା ସେବକ ମଧ୍ୟ ଏବେ ଆଳତି କରିବେ। କାହିଁକିନା ସେପଟେ ମଧ୍ୟ ସବୁ ସମ୍ମୁଖ ଭାଗରୁ ଉଠି ଗଲେଣି, ଆଳତି କରାଯିବ। କାହିଁକିନା ଗୋଟିଏ ପରେ ଗୋଟିଏ ସେଠାରେ ମଧ୍ୟ କାହିଁକିନା ଅନେକ କଥା ରହିଛି। ବଡ଼ ବଡ଼ ସାମନ୍ତଙ୍କର ପାଖରେ ମନ୍ତ୍ର ତନ୍ତ୍ର ସବୁକିଛି ଅଲଗା ରହିଥାଏ, ଯନ୍ତ୍ର ସବୁକିଛି ଅଲଗା ରହିଥାଏ। କାଳିଆ ସାନ୍ତଙ୍କର ପାଖରେ ମଧ୍ୟ ସବୁକିଛି ଅଲଗା ରହିଥାଏ। ଏ ସବୁକିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି କୁହାଯାଇଥାଏ। ଭକ୍ତିରେ ମହାପ୍ରଭୁ କ'ଣ ନ କରିଛନ୍ତି? ମଣିମା କ'ଣ କରିଛନ୍ତି ନା ମାଣିକ ଠାରୁ ଦହି ଖାଇଛନ୍ତି ମଧ୍ୟ। ସେ ମାଣିକର ଭକ୍ତି ବଳରେ ଏବେ ମଧ୍ୟ କେତେ ମାଣିକ ଆଜ୍ଞା ଆସୁଥିବେ, ମାଣିକ ପାଟଣାରୁ ମହାପ୍ରଭୁଙ୍କୁ ଦହି ନେଇକି ଆସୁଥିବେ। କେତେ କେତେ ପ୍ରକାରର। ଆହା, ଇଏ ହେଉଛନ୍ତି କ'ଣ ନା ବଡ଼ ବାଡ଼ ସାମନ୍ତଙ୍କର ତ ଆଳତି ସରିଲାଣି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଦୀପ ଧୂପ ଦିଆଯାଉଛି। କାହିଁକିନା ଗୋଟିଏ ଗୋଟେ ଉପଚାର ଯେପରି ଭାବରେ ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟ ମାଚ ମନୀୟକಂ ମଧୁପର୍କಂ ଚ ମନಂ ସ୍ନାନಂ ବାସନାଭରଣାନି ଚ ସୁଗନ୍ଧ ସୁମନୋ ଧୂପ ଦୀପ ନୈବେଦ୍ୟ। ଦୀପ ଦିଆଯାଉଛି, ତାପରେ ନୈବେଦ୍ୟ, ନୈବେଦ୍ୟ ପରେ ଆଳତି ମଧ୍ୟ କରାଯିବ। ଆଳତି ପରେ ପରେ ପୂଜାପଣ୍ଡା ସେବକ ନିଜ ସ୍ଥାନକୁ ଗଲା ପରେ ପୁନର୍ବାର ସିଙ୍ଗାରୀ ସେବକ ଆସିବେ। ମହାପ୍ରଭୁଙ୍କର ଚନ୍ଦନ ଲାଗି, ମହାପ୍ରଭୁ ଏଠାରେ ଚନ୍ଦନ ଲାଗି ହେବ, କିନ୍ତୁ ସ୍ୱତନ୍ତ୍ର କ'ଣ ନା ମହାପ୍ରଭୁ ଏଠି ପାଟ ବସ୍ତ୍ର ପିନ୍ଧିବେନି। କାଲି ମଧ୍ୟ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହେଇଛି, କାଲି ମଧ୍ୟ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ହେଇଛି, ଆପଣମାନେ ଦେଖିଥିବେ। କାଳିଆ ସାନ୍ତଙ୍କର ମୁଖାର ବିନ୍ଦୁକୁ ଟିକେ ଦେଖନ୍ତୁ। ଶୁଖିଲା ଭୋଗ, ଶୁଖିଲା ଏସବୁ ଦ୍ରବ୍ୟମାନ ଖାଇ ମୁହଁ ମଧ୍ୟ ଶୁଖି ଯାଇଛି। ଭିତରକୁ ଗଲେ ମା ଟିକେ ରନ୍ଧା ଖାଦ୍ୟ ଦେଲେ ଯାଇକି ପୁନର୍ବାର ହସ ହସ ମୁଖ ଆସିବ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଭକ୍ତବୃନ୍ଦମାନେ ପାଇପାରୁନାହାନ୍ତି, ଶୁଖିଲି ମହାପ୍ରସାଦ ପାଉଛନ୍ତି। କାହିଁକିନା ମହାପ୍ରଭୁ ଯାହା ଖାଇବେ ସିଏ ହେଉଛି ଶୁଖିଲି। ଏବେ ଶୁଖା ଦ୍ରବ୍ୟମାନ ସବୁ କିଛି ଖାଉଛନ୍ତି, ଫଳ ମୂଳ ଯାହା ମହାପ୍ରଭୁ ଆଜ୍ଞା। କିଛି ଭକ୍ତବୃନ୍ଦମାନେ ଅଛନ୍ତି ଆଜ୍ଞା, ଯେପର୍ଯ୍ୟନ୍ତ ମହାପ୍ରଭୁ ଅନ୍ନ ଗ୍ରହଣ ନ କରିଥିବେ ସେ ପର୍ଯ୍ୟନ୍ତ ସିଏ ମଧ୍ୟ ଅନ୍ନ ଗ୍ରହଣ କରନ୍ତି ନାହିଁ। ସେବକ ମଧ୍ୟ ସେଭଳି ଭାବରେ ଅଛନ୍ତି, କହନ୍ତି ମହାପ୍ରଭୁ ଅନ୍ନ ଗ୍ରହଣ କରିନାହାନ୍ତି, ମୁଁ କିପରି ଭାବରେ ଅନ୍ନ ଗ୍ରହଣ କରିଦେବି? ଏ କଥା ମଧ୍ୟ କେତେ ଭକ୍ତବୃନ୍ଦମାନେ ମଧ୍ୟ କହିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ସହିତ ଦେଖୁଛନ୍ତି କିପରି ଭାବରେ ଅଧର ମାଳ, ଶିଳ୍ପର ମାଳ, ମହାପ୍ରଭୁଙ୍କର ପାଦ ପର୍ଯ୍ୟନ୍ତ ମାଳ ଲାଗିଛି ଦେବୀ ସୁଭଦ୍ରାଙ୍କର। ସୁଭଦ୍ରାଙ୍କର ମଧ୍ୟ ଆଳତି ସବୁକିଛି ସରିଯାଇଛି। ଆପଣମାନେ ଭୋଗ ଆଳତି ସବୁକିଛି ସରିଗଲାଣି, କେବଳ ଜଗନ୍ନାଥଙ୍କର ବିଳମ୍ବ, ସବୁବେଳେ ବିଳମ୍ବ, ଆସିବାରେ ବିଳମ୍ବ, ରଥ ଟଣାରେ ବିଳମ୍ବ, ରଥ ରହିଯିବାର ବିଳମ୍ବ, ସବୁକିଛି ବିଳମ୍ବ, ପୂଜାରେ ମଧ୍ୟ ବିଳମ୍ବ। କ'ଣ ତାଙ୍କର ଲୀଳା ସେ ହିଁ ଜାଣନ୍ତି। କାହିଁକି ନା ସେଠାରେ ପୂଜା ବେଶୀ ସମୟ, ମନ୍ତ୍ର ମଧ୍ୟ ଅର୍ଥାତ୍ ଯାହା ପ୍ରାପ୍ତି ହୋଇଥାଏ, ଦେଖିବେ ଏକାକ୍ଷରୀ ମନ୍ତ୍ରରେ ଦେବୀ ସୁଭଦ୍ରାଙ୍କର ପୂଜା, ସେଭଳି ଭାବରେ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ପୂଜିତ ହୋଇଥାନ୍ତି ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତ। କିନ୍ତୁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ପୂଜା ହୋଇଥାନ୍ତି। ମନ୍ତ୍ର ମଧ୍ୟ ବଡ଼, ସେଥିପାଇଁ ପୂଜା ବଡ଼ ହେବ ନାହିଁ କିପରି ଭାବରେ? ଯନ୍ତ୍ର ମଧ୍ୟ ସେଇଭଳି ଭାବରେ କଟାଯିବ। ସବୁକିଛି ବଡ଼ ଆଜ୍ଞା ମହାପ୍ରଭୁଙ୍କର। ଆଖି ମଧ୍ୟ ବଡ଼, ସବୁ ମହାପ୍ରଭୁଙ୍କର ବଡ଼ ଆଜ୍ଞା। ଖାଇବେ ସିଏ ମଧ୍ୟ ବେଶୀ, କାହିଁକିନା ତାଙ୍କ ବାଡ଼ରେ ଯେତେବେଳେ ରତ୍ନ ସିଂହାସନରେ ବିରାଜମାନ କରିଥିବେ, ସେଠାରେ କିଏ ନା ଶ୍ରୀଦେବୀ, ଭୂଦେବୀ, ମାଧବ, ସୁଦର୍ଶନ ରତ୍ନ ସିଂହାସନରେ ଯେତେବେଳେ ବିଜୟ କରିଥିଲେ। ଏବେ ତ ମଦନ ମୋହନ ବିରାଜମାନ କରିଛନ୍ତି ତାଙ୍କ ପାଖରେ ମଧ୍ୟ ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। କାଳିଆ ସାନ୍ତଙ୍କର ଅପୂର୍ବ ଏ ଦର୍ଶନର ପୁଣ୍ୟତାକୁ ମଧ୍ୟ ନିଶ୍ଚିତ ଭାବରେ ଏ ଯେତେ ଆଜ୍ଞା ଯାହା କଲେ ମଧ୍ୟ ଏ ପୁଣ୍ୟ କାହା ସହିତ ସମାନ ହେବ ନାହିଁ। ଏ ପୁଣ୍ୟ ହେଉଛି ସ୍ୱତନ୍ତ୍ର ରହିଯିବ ଆଜ୍ଞା। ମହାପ୍ରଭୁଙ୍କୁ ଯେତେ ଆପଣ ଦର୍ଶନ କରୁଛନ୍ତି, ଠାକୁର ହେଉଛନ୍ତି, କୁହାଯାଇଛି ଦାରୁ ବ୍ରହ୍ମ ଠାକୁର ହେଉଛନ୍ତି ନବରସର ପ୍ରତୀକ। ସେ ସମସ୍ତ ସବୁ ରସର ଉର୍ଦ୍ଧ୍ୱରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ସବୁଠାରୁ ଉର୍ଦ୍ଧ୍ୱରେ ଆଜ୍ଞା। ଶୃଙ୍ଗାର, ହାସ୍ୟ, କାରୁଣ୍ୟ, ରୌଦ୍ର, ବୀର, ବିଭତ୍ସ, ଭୟାନକ, ଅଭୂତ ଓ ଶାନ୍ତ, ଯେତେ ପ୍ରକାର ଅଛି ଆଜ୍ଞା, ସବୁଠାରୁ ଉର୍ଦ୍ଧ୍ୱରେ ମହାପ୍ରଭୁ କାଳିଆ ସାନ୍ତ। କାଳିଆ ସାନ୍ତଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଗୋଟିଏ ପଟେ ଗୋଟିଏ ଉପଚାର ପ୍ରଦାନ ଚାଲିଛି, ଆପଣମାନେ ମଧ୍ୟ ଦର୍ଶନର ଫଳ ପ୍ରାପ୍ତି ହେଉଛନ୍ତି। ରଥ ଉପରେ ଏଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥିବ, ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନର ଫଳ ପ୍ରାପ୍ତି ହେଉଛନ୍ତି। ହେବେ ମଧ୍ୟ କାଲି ମଧ୍ୟ ସେଭଳି ଭାବର ସହିତ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେର ଦର୍ଶନ ମଧ୍ୟ ଆପଣମାନେ କରିବେ। ମହାପ୍ରଭୁ କିପରି ଭାବରେ ହଲି ହଲି ଝୁଲି ଝୁଲି ସନ୍ଧ୍ୟା ସମୟରେ ମହାପ୍ରଭୁ ଗମନ କରିବେ। କିପରି ଭାବରେ ଗମନ କରୁଛନ୍ତି ଦେଖିବେ ଆଜ୍ଞା। କାଲି ଯିବେ କିପରି ଭାବରେ ନା ଆହା ଯିବେ ଧାଡ଼ି ପହଣ୍ଡିରେ, କାହିଁକିନା ଗୋଟି ଯେପରି ଭାବରେ ଧାଡ଼ି ପହଣ୍ଡିରେ ଆସିଥିଲେ, କିନ୍ତୁ ଯିବେ ଗୋଟି ପହଣ୍ଡିରେ, ଜଣେ ଯାଇକି ଜଣେ ଆସିବେ ଆଜ୍ଞା। ଅପୂର୍ବ ଭାବର ସହିତ କାଳିଆ ସାନ୍ତଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଇଏ ତ ଜଗନ୍ନାଥ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆସନ୍ତୁ କାର୍ଯ୍ୟସୂଚୀକୁ ଦର୍ଶନ କରିବା, ତାପରେ ମହାପ୍ରଭୁଙ୍କର କିନ୍ତୁ କାର୍ଯ୍ୟସୂଚୀକୁ ତ ଦର୍ଶନ କରିବା, କିନ୍ତୁ ମହାପ୍ରଭୁଙ୍କର ଆଳତୀ ହେଉଛି ତାକୁ ଦର୍ଶନ କରିଦିଅନ୍ତୁ ଆଜ୍ଞା। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତରସଂସିତେନ ପ୍ରଦୀପ ଭାଷା ସହସାଗତେନ ନିରଞ୍ଜନମ ତେ ଭୁରି ଦର୍ଶୟାମି। କର୍ପୂର ଆଳତୀ ମହାପ୍ରଭୁଙ୍କୁ କରାଯାଉଛି। ପୂଜାପଣ୍ଡା ସେବକଙ୍କର ଦ୍ୱାରା ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। କାହିଁକି ନା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ଆଳତୀର ଦର୍ଶନ, କାହିଁକିନା ପୂଜାପଣ୍ଡା ସେବକ ରହିଛନ୍ତି, ମହାପ୍ରଭୁଙ୍କର ସେବା ଚାଲିଛି। ସମସ୍ତ ପ୍ରକାରର ସେବା ଏଠାରେ ମହାପ୍ରଭୁଙ୍କର ପାଖରେ ସମ୍ପାଦିତ ହୋଇଥାଏ। ଗୋଟିଏ ପରେ ଗୋଟିଏ ସେବାକୁ ସମ୍ପାଦିତ କରାଇ ଦେଉଛନ୍ତି ପୂଜାପଣ୍ଡା ସେବକ ଆଜ୍ଞା। ଆସିଲା ଲଗା ହେଇକି ତାକୁ ମଧ୍ୟ ସଂସ୍କାର କରି ସମ୍ପୂର୍ଣ୍ଣ ଭାବରେ ପୁନର୍ବାର ତାଙ୍କୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ତାହା ଅର୍ପଣ କରାଯାଇଥାଏ। ଗୋଟିଏ ପରେ ଗୋଟିଏ ସେବାକୁ କିପରି ଭାବରେ ଅର୍ପଣ କରାଯାଇଥାଏ, ତାର ଶୁଦ୍ଧିତା, କାହିଁକିନା ସଂସ୍କାର କରାଯିବ, ତାର ଶୁଦ୍ଧତାକୁ ଦେଖିବାକୁ ପଡ଼ିବ। ବୀକ୍ଷଣ ପ୍ରୋକ୍ଷଣ କରାଯାଇଥିବ, ସାଡ଼ନ ସାବ ଗୁଣ୍ଠନ, ତାକୁ ମୁଦ୍ରା ଦ୍ୱାରା ତାକୁ ମଧ୍ୟ ସମସ୍ତ ପ୍ରକାର ସରିସାରିଲା ପରେ ତାପରେ ମହାପ୍ରଭୁଙ୍କୁ ପାଖରେ ଅର୍ପଣ କରିଦିଅନ୍ତି। ସେ ଯେକୌଣସି ଦ୍ରବ୍ୟ ହେଉନା କାହିଁକି, ତାର ସ୍ୱତନ୍ତ୍ରତା ସବୁ ଦେହରେ ରହିଛି ଆଜ୍ଞା। ମହାପ୍ରଭୁ ଶୁଦ୍ଧତାକୁ ଭଲ ଭାବରେ ପରୀକ୍ଷିଥାନ୍ତି ଆଜ୍ଞା। ଦେଖିବେ ଟିକିଏ ମଳିନ ପଡ଼ିଯାଇଥିବ ଫୁଲ, ତାକୁ ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ ନାହିଁ। ସେଥିପାଇଁ ଖୁଣ୍ଟିଆଙ୍କର ପାଖକୁ ଯିବ, ଖୁଣ୍ଟିଆଙ୍କ ଠାରୁ ଆହା ଅପୂର୍ବ ଅପୂର୍ବ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ସେବକମାନେ ମଧ୍ୟ ରହିଛନ୍ତି, ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଗୋଟିଏ ପରେ ଗୋଟିଏ ଉପଚାର ମହାପ୍ରଭୁଙ୍କର ପାଖରେ ପ୍ରଦାନ କରି ଚାଲିଛନ୍ତି ଆଜ୍ଞା ସେବକ ବୃନ୍ଦମାନେ। ଆପଣ ଭାବି ଦିଅନ୍ତୁ ଯେ ମହାପ୍ରଭୁଙ୍କର ଏ ଅପୂର୍ବ ଦର୍ଶନକୁ ଆପଣମାନେ ଘରେ ବସି ଦର୍ଶନ କରୁନାହାନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେ ନାକଚଣା ଦ୍ୱାରରେ ତ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେବେଳେ ରଥ ଯିବ ଆଜ୍ଞା ଦକ୍ଷିଣ ମୋଡ଼, ଇଏ କିନ୍ତୁ ସିଂହ ଦ୍ୱାର, ଦୁଇଟି ଦ୍ୱାର ଅଛି ନା, ସିଂହଦ୍ୱାର ପାଖରେ ବିରାଜ ମୁଖ୍ୟ ଦ୍ୱାର, ତାକୁ ମଧ୍ୟ ସିଂହଦ୍ୱାର କୁହାଯାଇଥାଏ। ସେଠାରେ ମହାପ୍ରଭୁ ବିରାଜମାନ। ଏ ସିଂହଦ୍ୱାର ଛାଡ଼ିଲେ ସେ ସିଂହଦ୍ୱାରରେ ଯାଇ ପହଞ୍ଚିଛନ୍ତି। ସେଠାରେ ରହି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଉପଚାର ପ୍ରଦାନ ହେଉଛି। ଆପଣ କ'ଣ କରିଛନ୍ତି ନା ମାଉସୀ ମାଙ୍କର ଘର ଆଗରେ ବିରାଜମାନ କରିଥିବା ମହାପ୍ରଭୁଙ୍କୁ ଆପଣ ଛିଡ଼ା ହେଇଛନ୍ତି, ଆଉ କ'ଣ କରିଛନ୍ତି ନା ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଖିରେ ଆଖିକୁ ମିଶେଇ ଦେଇ ମହାପ୍ରଭୁଙ୍କର ସେଇ ନୟନକୁ ନୟନରେ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି। ଚକା ନୟନକୁ ଆପଣଙ୍କର ଯେ କି ଶ୍ରୀ ନୟନକୁ ସ୍ୱ ନୟନରେ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେ ରାଜ ଉପଚାରକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ କାଳିଆ ସାନ୍ତଙ୍କର ଇଏ ଅପୂର୍ବ ଦର୍ଶନ ଆପଣମାନେ ମଧ୍ୟ ଘରେ ବସି ଆଜି ପ୍ରାପ୍ତି ହୋଇପାରୁଛନ୍ତି କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। କାଳିଆ ସାନ୍ତଙ୍କର ଏ ଲୀଳା ଆଜ୍ଞା, ଯାହା କେହି ମଧ୍ୟ ବୁଝିପାରନ୍ତି ନାହିଁ। ଦେବେ ଗୋ ଅଗୋଚର ଆଜ୍ଞା, ଦେବାନାମପି ଦୁର୍ଲଭମ, ଦେବତାମାନେ ମଧ୍ୟ ଯେଉଁ ଦୁର୍ଲଭତା ରହିଛି, ଦେବତାମାନେ ମଧ୍ୟ ଦୁର୍ଲଭ, ଏକୁ ପ୍ରାପ୍ତି ହୋଇପାରନ୍ତି ନାହିଁ। କିନ୍ତୁ ଆଜି ମନୁଷ୍ୟ ଶରୀର ପ୍ରାପ୍ତି ହୋଇ ଆମେ ଯଦି ଭକ୍ତ ହେଇଥିବା, ନିଶ୍ଚିତ ଭାବରେ ଯେଉଁମାନେ ଭକ୍ତ ସେମାନେ ଏ ମହାପ୍ରଭୁଙ୍କର ଦର୍ଶନ ନିରବଚ୍ଛିନ୍ନ ଭାବରେ ପ୍ରାପ୍ତି ହେଇପାରୁଛନ୍ତି ଆଜ୍ଞା। ଭକ୍ତ ନହେଲେ ସେ ତ ଆଉ କ'ଣ ଦେଖିବା ପାଇଁ ଇଚ୍ଛା କରିବ? କାହିଁ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଦେଖିବା ପାଇଁ କୌଣସି ପ୍ରକାରର ଇଚ୍ଛା କରିବ? କିନ୍ତୁ ଏଠାରେ ମଧ୍ୟ ଦେଖନ୍ତୁ, ଯାହାଙ୍କର ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଘର ଥିବ ସିଏ ମଧ୍ୟ ଦେଖିପାରୁନଥିବ ଆଜ୍ଞା ଭଲ ଭାବରେ, ତା କାର୍ଯ୍ୟରେ ବ୍ୟସ୍ତ ଥିବ। କିନ୍ତୁ ଆପଣମାନେ କେଉଁଠି ରହି ଆହା ମହାପ୍ରଭୁଙ୍କର ଏ କର୍ପୂର ଆଳତୀକୁ ଦର୍ଶନ କରିପାରୁଛନ୍ତି। ହରି ହରି ବୋଲ ପଡ଼ୁଛି ଆଜ୍ଞା, ହରି ବୋଲ ହୁଳ ହୁଳି ଧ୍ୱନି ପ୍ରକମ୍ପିତ ହେଉଛି ଆଜ୍ଞା। ଆପଣଙ୍କର ପାଖରେ ମଧ୍ୟ ନିଶ୍ଚିତ ଭାବରେ ଏ ଦୃଶ୍ୟ ଆପଣମାନେ ଦର୍ଶନ କରିବାକୁ ପ୍ରାପ୍ତି ହେଉଛନ୍ତି। ଯେପରି ଭାବରେ ଜାମଣ୍ଡା ସେବକ କର୍ପୂର ଧରି ପଦାର ବିନ୍ଦରୁ ମୁଖାର ବିନ୍ଦ ପର୍ଯ୍ୟନ୍ତ ଆଜ୍ଞା ଅପୂର୍ବ ଭାବର ସହିତ ଆଳତୀକୁ ପ୍ରଦାନ କରିଦେଲେ। ତାପରେ ମଧ୍ୟ ବାତି ଆଳତି ରଖାଯାଇଛି, ବାତି ଆଳତି ମଧ୍ୟ ହେଉଛି। ଆପଣମାନେ ଦେଖୁଛନ୍ତି କର୍ପୂର ଆଳତି, ବାତି ଆଳତି, ପିଷ୍ଟକ ଆଳତି, ଏଭଳି ଭାବରେ ସନ୍ଧ୍ୟା ଧୂପରେ ମଧ୍ୟ ଆଳତି କରାଯାଇଥାଏ। ଗୋଟିଏ ପରେ ଗୋଟିଏ ଆଳତିକୁ ସୁସଜ୍ଜିତ କରିକି ରଖିଥାନ୍ତି ଆଜ୍ଞା, ଯିଏକି ସେବକମାନେ ସଦାସର୍ବଦା ଆଜ୍ଞା ପତ୍ରୀ ବଡ଼ୁ ବୋଲି କୁହାଯାଇଥାଏ। ଯେପରି ଭାବରେ ଗୋଟିଏ ଗୋଟିଏ ପାତ୍ରକୁ ବଢ଼େଇ ଦେଇଥାନ୍ତି, ସେଠି ଗରାବଡ଼ୁ ସେବକ ମଧ୍ୟ ଅଛନ୍ତି ହାତ ଆଣି ଦେବା ପାଇଁ। ପୂଜାପଣ୍ଡା ସେବକ ତାକୁ ସଂସ୍କାର କରି ମହାପ୍ରଭୁଙ୍କୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ସମ୍ପାଦିତ ହେଉଥାଏ ଆଜ୍ଞା। ଯାହାକୁ ସେଥିପାଇଁ ତ ଇଏ ରାଜକୀୟ ଉପଚାର କୁହାଯାଇଥାଏ ଆଜ୍ଞା। ସଂସ୍କାର କରି କିପରି ଭାବରେ ମହାପ୍ରଭୁଙ୍କର ପଦାରବିନ୍ଦରୁ ମୁଖାରବିନ୍ଦ ପର୍ଯ୍ୟନ୍ତ, ମୁଖାରବିନ୍ଦରୁ ପଦାରବିନ୍ଦ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ କରାଯାଉଛି ସଂସ୍କାର। ସବୁ ଯାହା ବି ଆସିବ ସବୁ ସଂସ୍କାର ହୋଇ ମହାପ୍ରଭୁଙ୍କର ପାଖରେ ତା ଲାଗି ହେବ। ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଏ ସନ୍ଧ୍ୟା ଆଳତୀର ଦର୍ଶନ, ସନ୍ଧ୍ୟା ଧୂପର ଆଳତୀର ଦର୍ଶନ। କାହିଁକିନା ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ କରିଥିଲେ, ଏ ସନ୍ଧ୍ୟା ଧୂପର ଆଳତୀର ଦର୍ଶନ ଆପଣମାନେ କରୁଛନ୍ତି, ଏବେ ମଧ୍ୟ କରୁଛନ୍ତି। ତାପରେ ପରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଏ ଟେରାଟି ଫିଟିଯିବ। ଟେରା ଯେଉଁ ଲାଗିଛି ଗୋଟିଏ, କାହିଁକିନା ବଡ଼ ବାଡ଼ ସାମନ୍ତଙ୍କର ସରିଗଲା ସନ୍ଧ୍ୟା ଧୂପ, ତାପରେ ମଧ୍ୟ ଟେରା କଲେ। ଦେଖନ୍ତୁ, ବଡ଼ ବାଡ଼ ସାମନ୍ତଙ୍କର ଯେତିକି ଆଳତୀ, ତାଠାରୁ ବେଶୀ ଆଳତୀ ମହାପ୍ରଭୁ କାଳିଆ ସାନ୍ତଙ୍କର ପାଖରେ। ଏଠି କୁହାଯାଇଥାଏ, ଯେତେବେଳେ ରତ୍ନ ସିଂହାସନରେ ବିଜେ କରିଥାନ୍ତି, ସେଠାରେ ମଧ୍ୟ 5 ଥର ଆଳତୀ ହୋଇଥାଏ। ଏଠାରେ ମଧ୍ୟ ଦେଖୁଛନ୍ତି ସେଇଭଳି ଭାବର ସହିତ ଆଳତୀ ପରେ ଆଳତୀ ଆପଣମାନେ ଦେଖୁଥିଲେ। ଏବେ ମଧ୍ୟ 4ଟି ଆଳତୀ ସରିଲାଣି, ଆଉ ଗୋଟିଏ ଆଳତୀ ମଧ୍ୟ ପୁନର୍ବାର କରାଯିବ। ଏଠାରେ ମଧ୍ୟ ସେଇଭଳି ଭାବରେ, କାହିଁକିନା ଅଧିକ ସବୁବେଳେ ମହାପ୍ରଭୁ କାଳିଆ ସାତଙ୍କର ପାଖରେ ଯେପରି ଭାବରେ ସନ୍ଧ୍ୟା ଧୂପରେ କି ଆଉ ସବୁ ଧୂପରେ ମଧ୍ୟ ନୁହଁ, କେବଳ ସନ୍ଧ୍ୟା ଧୂପରେ ହିଁ ମହାପ୍ରଭୁଙ୍କର ବେଶୀ ଆଳତୀ ମଧ୍ୟ କରାଯାଇଥାଏ। କାହିଁକିନା ସକାଳ ଧୂପରେ ଯାହା, ମଧ୍ୟାହ୍ନ ଧୂପରେ ମଧ୍ୟ ସେଇଆ, କିନ୍ତୁ ସନ୍ଧ୍ୟା ଧୂପରେ ବେଶୀ ଅଧିକ ଆଳତୀ ମଧ୍ୟ କରାଯାଇଥାଏ। ତାର କ'ଣ ଥିବ ମହାପ୍ରଭୁ ହିଁ ଜାଣନ୍ତି ଆଜ୍ଞା। କାଳିଆ ସାନ୍ତଙ୍କର ତଥ୍ୟକୁ ଆମେ ମଧ୍ୟ ଏତେ ଭାବରେ ସହିତ ଆମେ ବୁଝିପାରିବା ନାହିଁ। ଦେଖୁଛନ୍ତି କିପରି ଭାବରେ। ଆସନ୍ତୁ, ମହାପ୍ରଭୁଙ୍କର ତ ମଇଲମ ହେଲାଣି, ଆମେ ମଧ୍ୟ ସେଇଭଳି ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ତା ଭିତରେ ମହାପ୍ରଭୁଙ୍କର କୁ ଚିନ୍ତନ କରିବା ଆଉ ମହାପ୍ରଭୁଙ୍କର ପ୍ରେମରେ ହଜିଯିବା। ତାପରେ କାର୍ଯ୍ୟସୂଚୀ ପରେ ମଧୁରାତ ମଧୁର ଭଜନ ଶ୍ରବଣ ସହିତ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ମଧ୍ୟ ଚାଲିଥିବ। ଆସନ୍ତୁ କାର୍ଯ୍ୟସୂଚୀକୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ।